ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ବଢୁଛି ମୃତ୍ୟୁ ରହସ୍ୟ। ତେବେ ପାରଳାଖେମୁଣ୍ଡି ଯାଇ ଘଟଣାର ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏହାସହ ପୋଲିସର 6 ଜଣିଆ ତଦନ୍ତକାରୀ ଟିମ୍ କପ୍ତିପଦା ଯାଇ ପତ୍ନୀ ବିଦ୍ୟାଭାରତୀ, ତାଙ୍କ ବାପା ଶ୍ରୀହରି ପଣ୍ଡା ଓ ମା ବିଦ୍ୟୁତଲତା ପଣ୍ଡାକୁ ମଧ୍ୟ ଜେରା କରାଯାଉଛି। ତେବେ ଜେରା ବେଳେ ବିଦ୍ୟାଭାରତୀଙ୍କ ନିକଟରୁ ଏକ ଚିଠି ମଧ୍ୟ ଜବତ କରାଯାଇଛି। ଯେତେବେଳେ ମନ ଦୁଃଖରେ ଥାନ୍ତି, ସେତେବେଳେ ବିଦ୍ୟାଭାରତୀ ଚିଠି ଲେଖନ୍ତି ବୋଲି ବିଦ୍ୟାଭାରତୀ କହିଛନ୍ତି। ତେବେ ଗତକାଲି ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀଙ୍କ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। ତେବେ କପ୍ତିପଦାରୁ ପୋଲିସ ଟିମ୍ ଫେରିଲେ ତଦନ୍ତ ଆଗକୁ ବଢ଼ିବ ବୋଲି ଜଣାପଡ଼ିଛି। ସେପଟେ ଡିଏଫ୍ଓଙ୍କ ଖୋଜଖବର ମିଳୁନଥିବାରୁ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାହିଁକି ଜେରା କରାଯାଇ ନାହିଁ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଘଟଣାରେ ପତ୍ନୀ ବିଦ୍ୟାଭାରତୀଙ୍କ ଉପରକୁ ଉଙ୍ଗୁଳି ଉଠାଇଥିଲେ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ। ଏସବୁରି ଭିତରେ ମୁହଁ ଖୋଲିଥିଲେ ବିଦ୍ୟାଭାରତୀ। ସୌମ୍ୟଙ୍କ ଅନ୍ୟ ଝିଅ ସହ ସମ୍ପର୍କ ଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଘଟଣା ଦିନ ଆମ୍ବୁଲାନ୍ସ ଅଟକିବା ଘଟଣାକୁ ବିଦ୍ୟାଭାରତୀ ଖଣ୍ଡନ କରିବା ସହ ଟଙ୍କା ଦରକାର ହେବାରୁ ସେ ସରକାରୀ ବଙ୍ଗଳାକୁ ପୁନର୍ବାର ଆସି ସୌମ୍ୟଙ୍କ ଏଟିଏମ୍, ପର୍ସ ଓ ବେଡସିଟ୍ ଆଣିଥିଲେ ବୋଲି କହିଛନ୍ତି। ଅନ୍ୟପଟେ ବୋହୂ ବିଦ୍ୟାଭାରତୀ, ଡିଏଫ୍ଓ, ରୋଷେୟା ତିନି ଜଣଙ୍କୁ ଏକାଠି ଓ ପୃଥକ ଜେରା ସହ ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ, ଫରେନ୍ସିକ୍ ଟେଷ୍ଟ କଲେ ସତ୍ୟାସତ୍ୟ ନିଶ୍ଚୟ ପଦାକୁ ଆସିବ ବୋଲି କହିଛନ୍ତି ସୌମ୍ୟଙ୍କ ପରିବାର। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଦିନକୁ ଦିନ ସସ୍ପେନ୍ସ ଘେରରେ ରହିଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଏବଂ ଦିନକୁ ଦିନ ଅନେକ ଅନେକ ନୂଆ କଥା ସାମ୍ନାକୁ ଆସୁଛି ଏବଂ ଘଟଣା ମଧ୍ୟ ଭିନ୍ନ ମୋଡ଼ ନେବାକୁ ଲାଗିଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ତେବେ ବିଦ୍ୟାଭାରତୀଙ୍କ ଯେଉଁ ଚିଠି ବର୍ତ୍ତମାନ ହସ୍ତଗତ କରାଯାଇଛି, ସିଏ ସେଠାରେ କ୍ଲିଅରଲି ମେନସନ୍ କରିଛନ୍ତି କି ବର୍ତ୍ତମାନ ଯେଉଁ ସେ ସୌମ୍ୟଙ୍କୁ ସିଧା ସୌମ୍ୟଙ୍କୁ ସିଏ କହିଛନ୍ତି, ସେ ଚିଠିରେ ଉଲ୍ଲେଖ କରାଯାଇଛି, ସୌମ୍ୟଙ୍କ ସହ ତାଙ୍କ ନାଁ ଯୋଡ଼ିବାକୁ ମଧ୍ୟ ସିଏ ପସନ୍ଦ କରୁନାହାନ୍ତି ଏବଂ ଲାଇଫ୍ର ଗୋଟେ ଡିସିସନ୍, ଭୁଲ ଷ୍ଟୁପିଡ୍ ଡିସିସନ୍ ଯୋଗୁଁ ତାଙ୍କ ଲାଇଫ୍ ମଧ୍ୟ ସ୍ପଏଲ୍ ହୋଇଯାଇଛି। ଏବଂ ସେ ଆଉ ଗୋଟିଏ କଥା ମଧ୍ୟ ଲେଖିଛନ୍ତି କି ଆଉ 3 ଦିନ ପରେ ତାଙ୍କ ଜୀବନରେ ଖୁସି ଆସିବ। ତେବେ ଆଉ 3 ଦିନ ପରେ ଯେଉଁ ସେ ମେନସନ୍ କରିଛନ୍ତି ଖୁସି ଆସିବ, ସେଇଠାରେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ବିଦ୍ୟାଭାରତୀଙ୍କ ଚିଠିକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପୋଲିସ ତଦନ୍ତ କରୁଛି। ତେବେ ଏହି ସମୟରେ ଆଉ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଘଟଣା ସମୟରେ କାହିଁକି ଆମ୍ବୁଲାନ୍ସ ଅଧା ବାଟରେ ଅଟକିଥିଲା, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଗୋଟିଏ ପ୍ରକାର ତଦନ୍ତ କରୁଛନ୍ତି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଆଇଆଇସି ମମତା ପଣ୍ଡା ଡ୍ୟୁଟିରେ ନଥିଲେ କିମ୍ବା ତାଙ୍କୁ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ନିର୍ଦ୍ଦେଶ ନଥିଲା କି ସେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ, କିନ୍ତୁ କାହିଁକି ଆଇଆଇସି ମମତା ପଣ୍ଡା ସେଠାରେ ପହଞ୍ଚିଥିଲେ, ତାକୁ ନେଇ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ସବୁଠାରୁ ସନ୍ଦେହ ଘେରରେ ଥିବା ଡିଏଫ୍ଓଙ୍କୁ କାହିଁକି ଜେରା କରାଯାଉ ନାହିଁ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଆମର ଗଜପତି ଜିଲ୍ଲା ପୋଲିସ ତରଫରୁ ଆମର ଏ କେସ୍ ରେଜିଷ୍ଟ୍ରେସନ କଲା ପରେ ଆମର ତଦନ୍ତ କେସ୍ ହେଇଛି ଏବଂ ତଦନ୍ତ ଠିକ୍ ସମୟରେ ଠିକ୍ ଭାବରେ ଚାଲିଛି। ଗଲାକାଲି ଆମର ଆଡିସନାଲ ଡିଜି କ୍ରାଇମ୍ ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଜଣେ ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ଜଣେ ଡିଏସ୍ପିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚର। ତ ସିଏ ମଧ୍ୟ ଏଇ କେସ୍ରେ ନେସେସରି ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି। ତ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଆମର ଗଜପତିର ଯେଉଁ ଟିମ୍ କାମ କରୁଛନ୍ତି ଏ କେସ୍ରେ, ତ ସମସ୍ତେ ମିଶିକିରି ଏ କେସ୍ର ପ୍ରତ୍ୟେକ ଦିଗକୁ ଆମେ ପ୍ରଥମରୁ ତ ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି, ସମସ୍ତ ଦିଗକୁ ଆମେ ତର୍ଜମା କରୁଛୁ ଏବଂ ସମସ୍ତ ଦିଗକୁ ଧ୍ୟାନ ଦେଇକରି ଆମର ଇନଭେଷ୍ଟିଗେସନ ଚାଲିଛି। ଗୋଟେ କଥା ହେଉଛି ଯେ ଆମର କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି, ତାଙ୍କ ମଧ୍ୟରେ କିଛି ସ୍ପେଶାଲାଇଜଡ ସାଇବର ଏକ୍ସପର୍ଟ ମଧ୍ୟ ଅଛନ୍ତି। ତ ସିଏ ମଧ୍ୟ ଆସିଛନ୍ତି। ଆମର ଏ କିଛି ଯେଉଁ କଥା ଆସୁଛି, ଅନ୍ୟ ଗୋଟେ ଦିଗ ରହୁଛି, ଯୋଉ ତାଙ୍କର ଧରନ୍ତୁ ସିଡିଆର ଆନାଲିସିସ୍ ହେଲା ବା ଅନ୍ୟ ସବୁକୁ ସାଇବର ମ୍ୟାଟରରେ ଯେଉଁ କେସ୍ରେ ଯାହା ରିଲେଟେଡ୍ ରହିବ, ତ ସେଇଟାକୁ ଅନୁଧ୍ୟାନ କରିବେ। ଶୁଣନ୍ତୁ, ଜଣଙ୍କୁ ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ଅଛି, ତଦନ୍ତରେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇଛି ଏବଂ ଆପଣ ଯେଉଁ କଥା ଚାହୁଁଛନ୍ତି ତାଙ୍କୁ ପଚରାଉଚରା କରାଯିବ ଏବଂ ଠିକ୍ ସମୟରେ ପଚରାଉଚରା କରାଯିବ। ମୁଁ ଯେହେତୁ ତଦନ୍ତ ଚାଲିଛି, ସେଥିରେ ବର୍ତ୍ତମାନ ଷ୍ଟେଜରେ ମୁଁ ଆପଣଙ୍କୁ କହିପାରିବି ନାହିଁ, ଏଥିପାଇଁ ଯେ ଯେହେତୁ ଇନଭେଷ୍ଟିଗେସନ ପ୍ରୋସେସରେ ବାଧାପ୍ରାପ୍ତ ହେବ। ତ ନିଶ୍ଚିତ ଭାବରେ ଯୋଉ କଥା ଆପଣ ଆସିଛନ୍ତି, ସିଏ କେଉଁ ପରିସ୍ଥିତିରେ ଗାଡ଼ି ଅଟକିଥିଲା ଏବଂ ଅଟକେଇବାରେ ତାଙ୍କର କିଛି ରୋଲ ଅଛି କି, ତ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଉଚରା ପଚାରିଲା ପରେ ଏ କେସ୍ ଯେତେବେଳେ ତଦନ୍ତ ପରିସରଭୁକ୍ତ ସେ ହେବେ, ତ ନିଶ୍ଚିତ ଭାବରେ ତାଙ୍କୁ ପଚରାଯିବ। ବିଭାଗୀୟ ନିର୍ଦ୍ଦେଶ ତାଙ୍କ ପାଇଁ କିଛି ନଥିଲା, ତ ସିଏ କେଉଁ ପରିସ୍ଥିତିରେ କେମିତି ଆସିଛନ୍ତି, ତ ସେଇଟା ତାଙ୍କୁ ଆମକୁ ପଚରାଉଚରା କରିବା।
ତେବେ ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ, ଗଜପତି ଏସ୍ପି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ତେବେ ଡିଏଫ୍ଓଙ୍କୁ ମଧ୍ୟ ଜେରା କରାଯିବ ଏବଂ ଡିଏଫ୍ଓଙ୍କୁ ପଚରାଉଚରା କରାଯିବ କହିଛନ୍ତି ଗଜପତି ଏସ୍ପି। ଅନ୍ୟପଟେ ଏତଲାରେ ଡିଏଫ୍ଓଙ୍କ ନାଁ ଥିବାରୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଠିକ୍ ସମୟରେ ଡିଏଫ୍ଓଙ୍କୁ ପଚରାଉଚରା କରାଯିବ କହିଛନ୍ତି ଏସ୍ପି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ରେ ସାଇବର ଏକ୍ସପର୍ଟ ଥିବା ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ତଦନ୍ତରେ ଆମକୁ ସହଯୋଗ କରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିଛନ୍ତି। ଅନ୍ୟପଟେ ମୋବାଇଲ ଏବଂ କଲ୍ ଡିଟେଲ୍ସ ଆଦି ଯାଞ୍ଚ କରିବେ କ୍ରାଇମବ୍ରାଞ୍ଚ ଟିମ୍। ତେବେ ଡିଏଫ୍ଓଙ୍କୁ ମଧ୍ୟ ଗୋଟିଏ ପ୍ରକାର ଜେରା କରାଯିବ, ଯେହେତୁ ଏତଲାରେ ମଧ୍ୟ ତାଙ୍କ ନାଁ ରହିଛି ଏବଂ ସେହି ଦୃଷ୍ଟିକୋଣକୁ ଡିଏଫ୍ଓକୁ ମଧ୍ୟ ଜେରା କରାଯିବ। ତେବେ ଉଚିତ ସମୟ ଆସିଲେ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ଯାହାକି ଗଜପତି ଏସ୍ପି ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। କିନ୍ତୁ ଗୋଟିଏ ପ୍ରକାର ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଗୋଟିଏ ପ୍ରକାର ଦାବି କରିଛନ୍ତି କି ଓଆଇସି ଏବଂ ଡିଏଫ୍ଓଙ୍କୁ ଯଦି ଠିକ୍ ଭାବରେ ତଦନ୍ତ କରାଯିବ, ତାହେଲେ ସେଦିନ କ'ଣ ଘଟଣା ଘଟିଥିଲା ଏବଂ କାହିଁକି ଏଭଳି ଘଟଣା ଘଟିଲା ତା ନେଇ ଗୋଟିଏ ସତ୍ୟାସତ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି କିଛି କଥାକୁ ନେଇ ବର୍ତ୍ତମାନ ଘଟଣା ମଧ୍ୟ ଦିନକୁ ଦିନ ଭିନ୍ନ ମୋଡ଼ ନେବାରେ ଲାଗିଛି। କାହିଁକିନା ସୌମ୍ୟ ମୃତ୍ୟୁ ରହସ୍ୟ ବର୍ତ୍ତମାନ ଦିନକୁ ଦିନ ସସ୍ପେନ୍ସରେ ରହିଥିବା ବେଳେ ବର୍ତ୍ତମାନ ନୂଆ ନୂଆ ତଥ୍ୟ ମଧ୍ୟ ଦିନକୁ ଦିନ ନୂଆ ନୂଆ ତଥ୍ୟ ମଧ୍ୟ ଗୋଟିଏ ପ୍ରକାର ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ବିଦ୍ୟାଭାରତୀ ଯେଉଁ ଚିଠି ଲେଖିଥିଲେ, ତାଙ୍କର ଯେଉଁ ଚିଠି ପୋଲିସ ଜବତ କରିଛି, ପୋଲିସ ହାତରେ ଲାଗିଛି, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ବିଦ୍ୟାଭାରତୀ ଚିଠିରେ ସମ୍ପୂର୍ଣ୍ଣ କ୍ଲିଅରଲି ଭାବେ ମେନସନ୍ କରିଛନ୍ତି କି ମୋ ଲାଇଫ୍ର ଗୋଟେ ଷ୍ଟୁପିଡ୍ ଡିସିସନ୍ ଯୋଗୁଁ ମୋ ଲାଇଫ୍ ସ୍ପଏଲ୍ ହୋଇଯାଇଛି ଏବଂ ମୋ ନାଁ ତାଙ୍କ ସହିତ ଯୋଡ଼ିବାକୁ ମଧ୍ୟ ମୁଁ ଚାହୁଁନାହିଁ ଏବଂ ମୁଁ କାହାର କିଛି ଅନିଷ୍ଟ କରିନାହିଁ, ଭଗବାନ ମୋତେ ମଧ୍ୟ କ୍ଷମା କରନ୍ତୁ। ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି କି ଆଉ କିଛି ଦିନ ପରେ, ହୁଏତ 2-3 ଦିନ ପରେ ମୋ ଲାଇଫ୍ରେ ଖୁସି ଆସିବ, ଯାହାକି ସେ ସମ୍ପୂର୍ଣ୍ଣ ରୂପେ ଗୋଟେ କହିଛନ୍ତି ଏବଂ ସେଇ ଚିଠିରେ ମଧ୍ୟ ପୋଲିସ ମଧ୍ୟ ଜବତ କରିଛି, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପୋଲିସ ତଦନ୍ତ ଆଗକୁ ନେଉଛି। ଅନ୍ୟପଟେ ଓଆଇସି ମମତା ପଣ୍ଡାଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ତ୍ତମାନ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି କି ଘଟଣା ଦିନ ସିଏ ମେଡିକାଲରେ କାହିଁକି ଉପସ୍ଥିତ ଥିଲେ ଏବଂ କ'ଣ କାରଣ ପାଇଁ ଉପସ୍ଥିତ ଥିଲେ, କାହିଁକିନା ତାଙ୍କର ସେତେବେଳେ ଡ୍ୟୁଟି ମଧ୍ୟ ନଥିଲା ଏବଂ କୌଣସି ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ତାଙ୍କୁ ସେଠାରେ ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ନେଇଥିଲେ। ଅନ୍ୟପଟେ ଡିଏଫ୍ଓଙ୍କୁ କାହିଁକି ଜେରା କରାଯାଉ ନାହିଁ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେବେ ଏ ସମସ୍ତ ଘଟଣାକୁ କୋଉଠି ନା କୋଉଠି ଯଦି ଆମେ ଅନୁଧ୍ୟାନ କରିବା କିମ୍ବା ତଦନ୍ତ କରିବା, ତାହେଲେ କୋଉଠି ନା କୋଉଠି ସତ୍ୟାସତ୍ୟ ପଦାକୁ ଆସିବ। ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଏଡିଟର ଲକ୍ଷ୍ମୀଧର ରାଣା ଅଛନ୍ତି। ଲକ୍ଷ୍ମୀଧର, ଯଦି କହିବା, ଯେଉଁଭଳି ଭାବେ ଆମେ ଘଟଣାକୁ ଦେଖୁଛେ, ଦିନ ଯେତେ ଗଡ଼ୁଛି ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଘଟଣା ମଧ୍ୟ ଗୋଟେ ପ୍ରକାର ଭିନ୍ନ ମୋଡ଼କୁ ନେଇଛି। ବର୍ତ୍ତମାନ ବିଦ୍ୟାଭାରତୀଙ୍କ ଚିଠି ମଧ୍ୟ ଜବତ ହୋଇଛି, ଚିଠିରେ ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ପ୍ରକାର ଉଲ୍ଲେଖ ମଧ୍ୟ କରାଯାଇଛି। ଅନ୍ୟପଟେ ଓଆଇସି ମମତା ପଣ୍ଡାଙ୍କ ଭୂମିକାକୁ ନେଇ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକିନା ଘଟଣା ଦିନ ସେ ସେଠାରେ ନଥିଲେ, କୌଣସି ଉଚ୍ଚପଦସ୍ଥ ଅଧିକାରୀ ତାଙ୍କୁ ସେଠାରେ ରହିବା ପାଇଁ ମଧ୍ୟ ଅନୁମତି ଦେଇନଥିଲେ, କେଉଁ କାରଣ ଯୋଗୁଁ ସେ ସେଠାରେ ଉପସ୍ଥିତ ଥିଲେ? ଏବଂ ଆଉ ଗୋଟିଏ କଥା ହେଉଛି, ଡିଏଫ୍ଓଙ୍କୁ କାହିଁକି ଜେରା କରାଯାଉ ନାହିଁ, ଏ କଥା ନେଇ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କ'ଣ ଦେଖୁଛନ୍ତି ଏ ଘଟଣାକୁ ସବୁ?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ସମୟରେ ଏଇ ଯେଉଁ ଖବର ଏକ ନୂଆ ମୋଡ଼ ନେଉଛି। କାରଣ ପ୍ରଥମେ ଆସିଥିଲା ଯେ ଯେଉଁ ଗଣମାଧ୍ୟମ ଖବର ପ୍ରକାଶନ କରିଥିଲା ବା ଯେଉଁ ତଥ୍ୟ ଆସିଥିଲା, ସେ ସମୟରେ ତଥ୍ୟ ଆସୁଥିଲା ଯେ ପରକୀୟା ପ୍ରୀତି ବିଦ୍ୟା ଭାରତୀଙ୍କର ଏଭଳି ଏକ ଘଟଣା ଆସିଥିଲା। ତାପରେ ଘଟଣାର ମୋଡ଼ ବଦଳିଗଲା ଯେତେବେଳେ ବିଦ୍ୟାଭାରତୀ ମୁହଁ ଖୋଲିଲେ, ସେ ସେତେବେଳେ ସ୍ୱାମୀଙ୍କର ପରକୀୟା ପ୍ରୀତି କଥାକୁ ସାମ୍ନାକୁ ଆଣିଲେ। ପ୍ରଥମେ ଯିଏ ମୃତକ ଯିଏ ରହିଛନ୍ତି ତାଙ୍କ ପରିବାର ପକ୍ଷରୁ ପରକୀୟା ପ୍ରୀତିର ଅଭିଯୋଗ ଆସିଲା, ତାପରେ ବିଦ୍ୟାଭାରତୀଙ୍କ ପକ୍ଷରୁ ମଧ୍ୟ ପରକୀୟା ପ୍ରୀତିର ଆସିଲା। ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଘଟଣା ଅଛି, ଏସ୍ପି ତପନ ପଟ୍ଟନାୟକ ଯେଉଁ ବୟାନ ଦେଇଛନ୍ତି ତାହା ଏକ ନୂଆ ଦିଗକୁ ଗତି କରୁଛି। କାରଣ ସେ ମଧ୍ୟ କହିସାରିଛନ୍ତି ଯେ ବର୍ତ୍ତମାନ ମାମଲା ଏକ ଜଟିଳ ମୋଡ଼ରେ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି, ଡିଏଫ୍ଓଙ୍କୁ ଯେଉଁ ପଚରା ଉଚରା କାହିଁକି କରାଯାଏନି? ବାସ୍ତବିକ ତାଙ୍କ ନାମ ଏତଲାରେ ନଥିଲା ବୋଲି କୁହାଯାଉଛି, କିନ୍ତୁ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କାଦମ୍ବରୀ, ଯେତେବେଳେ ତାଙ୍କୁ ତଦନ୍ତ ପରିସରଭୁକ୍ତ ଏତେବେଳେ ଯାଏ କରାଯାଇନି ବା ଦିନ ବିତିଗଲାଣି, 8 ଦିନ ପାଖାପାଖି ହେଇଯାଉଛି, ଆଉ ଏତେ ଦିନ ବିତିଯିବା ପରେ ମଧ୍ୟ ତାଙ୍କୁ ତଦନ୍ତ ପରିସରକୁ ନିଆଯାଉନି। ଏହା ଅର୍ଥ ହେଉଛି ଯଦି ତାଙ୍କ ପାଖରେ କିଛି ବି ତଥ୍ୟ ଥାଏ ବା କୌଣସି ସୁରାଗ ଥାଏ, ତାକୁ ସେ ଲିଭେଇ ଦେବାକୁ ବା ତାକୁ ନଷ୍ଟ କରିବାକୁ ତାଙ୍କୁ ଯଥେଷ୍ଟ ପ୍ରମାଣ ମିଳିବ, ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ଯଥେଷ୍ଟ ସମୟ ମିଳିବ। ଏ ହେଉଛି ସବୁଠାରୁ ବଡ଼ କଥା। ଦ୍ୱିତୀୟ କଥାକୁ ଆମେ ଯେତେବେଳେ ଯିବା, ଆଇଆଇସି ମମତା, ଓଆଇସି ଯିଏ ରହିଛନ୍ତି ମମତା ପଣ୍ଡା, ତାଙ୍କ ଭୂମିକା ମଧ୍ୟ ଏକ ବିବାଦୀୟ ଭୂମିକା ବୋଲି କୁହାଯାଉଛି। ଏଥିପାଇଁ ତାଙ୍କ ଭୂମିକାକୁ ବିବାଦୀୟ ବୋଲି କୁହାଯାଉଛି ଯେ ଯିଏ ରହିଛନ୍ତି ବିଦ୍ୟା ଭାରତୀ ତାଙ୍କର ଦୂର ସମ୍ପର୍କ ବୋଲି କୁହାଯାଉଛି, ଯେଉଁଥିପାଇଁ ତାଙ୍କୁ ସନ୍ଦେହ ପରିସରକୁ ଅଣାଯାଉଛି। ଆଉ ଏ ବାବଦରେ ମଧ୍ୟ ଆମେ ଯେଉଁଭଳି ଭାବରେ ପ୍ରଥମେ ବ୍ରେକିଂ କରିଛେ ଏସ୍ପିଙ୍କ ବାଇଟ୍କୁ, ସେଇଭଳି ଭାବରେ ଏସ୍ପିଙ୍କ ତଥ୍ୟ ଅନୁସାରେ ବା ଏସ୍ପିଙ୍କ ସୂଚନା ମୁତାବକ ଆଇଆଇସି ଓଆଇସି ଯିଏ ରହିଛନ୍ତି ମମତା ପଣ୍ଡାଙ୍କୁ ମଧ୍ୟ ଜେରା କରାଯିବ। ଜେରା ତ କରାଯିବନି, ପଚରା ଉଚରା କରାଯିବ ଯେ ବାସ୍ତବିକ ଆପଣ କାହିଁକି ଯାଇଥିଲେ, ଆପଣ କେଉଁଠୁ ଖବର ପାଇଲେ, ଆଉ ବାସ୍ତବିକ ସେଠାରେ ଆପଣଙ୍କର ରୋଲ୍ ବା ସେଠାରେ ଆପଣ କ'ଣ କରିଥିଲେ, ଏ ତମାମ ବିଷୟରେ ତାଙ୍କୁ ପଚରାଯିବ ବୋଲି ସ୍ପଷ୍ଟ ଭାବରେ ଗଜପତି ଏସ୍ପି ତପନ ପଟ୍ଟନାୟକ କହିଛନ୍ତି। କାଦମ୍ବରୀ।
ନିହାତି ଲକ୍ଷ୍ମୀଧର, ଗୋଟିଏ କଥା ଯଦି ଆମେ କହିବା, ଯଦି ଆମେ ଓଆଇସି ମମତା ପଣ୍ଡାଙ୍କ କଥା ଉଠାଇବା, ତାହେଲେ କିଛି ଦିନ ପୂର୍ବରୁ ସେ ଗଣମାଧ୍ୟମ ଆଗରେ ଗୋଟିଏ ପ୍ରକାର କହିଥିଲେ କି ମୋତେ ଉଚ୍ଚପଦସ୍ଥ ଅଧିକାରୀ ଅନୁମତି ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ, ମୁଁ ସେଇ ଜାଗାକୁ ଯାଇଥିଲି। କିନ୍ତୁ ଆଜି ଭିନ୍ନ ମୋଡ଼ ନେଉଛି ଘଟଣାର ଏବଂ ଗୋଟିଏ ପ୍ରକାର ତାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇ ନାହିଁ, କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ କହିନାହାନ୍ତି କିମ୍ବା କଲ୍ ମଧ୍ୟ ତାଙ୍କୁ ଯାଇନି ଏବଂ ତାଙ୍କର ଡ୍ୟୁଟି ମଧ୍ୟ ନଥିଲା। କିନ୍ତୁ କେଉଁ କାରଣ ଯୋଗୁଁ ଏବଂ ତାଙ୍କୁ କିଏ କଲ୍ କଲା, କେଉଁ କାରଣ ଯୋଗୁଁ ସେ ମେଡିକାଲ ଯାଇଥିଲେ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି।
ଦେଖନ୍ତୁ କାଦମ୍ବରୀ, ଗୋଟେ କଥା ଆମେ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହିଁବା ଦର୍ଶକମାନଙ୍କୁ ଯେ ସେହି ସମୟରେ ବାସ୍ତବିକ ସେ କେଉଁଠି ଥିଲେ। ଯଦି ଥାନାରେ ଡ୍ୟୁଟିରେ ଥାଆନ୍ତି ତାହେଲେ ଯଦି ମାନେ ତାଙ୍କ ପାଖକୁ ଫୋନ୍ ଯାଇଥିବ, ସେ ବିଦ୍ୟାଭାରତୀଙ୍କ ପକ୍ଷରୁ ହେଉ ବା ତାଙ୍କର ଯେଉଁ ଡିଏଫ୍ଓ ଅଫିସ୍ ଅଛି କୌଣସି କର୍ମଚାରୀଙ୍କ ପକ୍ଷରୁ ହେଉ, ତାହେଲେ ସେ ଆସିଥାଇପାରନ୍ତି, ଏଥିରେ କୌଣସି ଇଏ ନାହିଁ। ବା ଆଉ ଯଦି ସେ ଘରେ ଥାଆନ୍ତି, ଫୋନ୍ ତାଙ୍କୁ ପର୍ସନାଲି କଲ୍ ଯାଇଥାଏ ଏବଂ ସେଠାରୁ ସେ ସେଠାକୁ ଆସିଥାନ୍ତି ଘଟଣାସ୍ଥଳକୁ, ତାହେଲେ ନିଶ୍ଚିତ ଭାବରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିବ, କାରଣ ଏଥିରେ ତାଙ୍କ ସେଲ୍ଫ ଇଣ୍ଟରେଷ୍ଟ କ'ଣ ରହୁଛି ତାହା ମଧ୍ୟ ସାମ୍ନାକୁ ଆସିବା କଥା। ତାପରେ ଦ୍ୱିତୀୟ କଥା, ଆଉ ଏକ କଥା ମଧ୍ୟ ତଦନ୍ତ କରାଯିବା କଥା ଯେ ବାସ୍ତବିକ ଓଆଇସି ମମତା ପଣ୍ଡା ଯିଏ ରହିଛନ୍ତି ତାଙ୍କର ମଧ୍ୟ କଲ୍ ଡିଟେଲ୍ସ ଯାଞ୍ଚ କରାଯିବା କଥା ଯେ ଯେତେବେଳେ ଘଟଣା ଘଟିଲା ସେଇ ସମୟରେ ସେ କାହା କାହା ସହିତ ଯୋଗାଯୋଗରେ ଥିଲେ, ଆଉ ସେଇ ଯେଉଁ ବ୍ୟକ୍ତିମାନଙ୍କ ସହିତ ଯୋଗାଯୋଗ କରିଥିଲେ ସେମାନଙ୍କ ସହିତ ପୂର୍ବରୁ ସେ କ'ଣ କ'ଣ ତାଙ୍କ ସହିତ ସମ୍ପର୍କ ରହିଛି, କେତେ ଥର ତାଙ୍କ ସହିତ ଯୋଗାଯୋଗ କରିଛନ୍ତି, ଏ ତମାମ ଜିନିଷକୁ ମଧ୍ୟ ତଦନ୍ତ ପରିସର ଭିତରକୁ ଅଣାଯିବା ଉଚିତ। କାରଣ ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣା ରହିଛି ଏହାର ମୋଡ଼ ସମ୍ପୂର୍ଣ୍ଣ ଭାବରେ ବଦଳିଗଲାଣି। କାରଣ ପ୍ରଥମରୁ ଯେଉଁଭଳି ଭାବରେ ବିଦ୍ୟାଭାରତୀଙ୍କ ପକ୍ଷରୁ ଏଭଳି ଜିନିଷ ଅଛି ବା ତାଙ୍କୁ ସନ୍ଦେହ କରାଯାଉଥିଲା ଯେତେବେଳେ ମୃତ ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ, ତାପରେ ପରେ ଘଟଣା ବଦଳିଗଲା କିଛି ଦିନ ପରେ ଯେତେବେଳେ ବିଦ୍ୟାଭାରତୀ ଆଣିଲେ ଏବଂ କିଛି ଅଡ଼ିଓ କ୍ଲିପ୍ ଭାଇରାଲ କଲେ ବା ତାଙ୍କ ତରଫରୁ ଦିଆଗଲା ଅଡ଼ିଓ କ୍ଲିପ୍ ଯେଉଁଥିରେ ସେ ମୋବାଇଲରେ ଶୁଣାଯାଉଥିଲା ବା ସୌମ୍ୟଙ୍କ ଭଏସ୍ ରେକର୍ଡକୁ ସେ ମୋବାଇଲରେ ରେକର୍ଡ କରିଥିଲେ ଯେ ବାସ୍ତବିକ ସେହି ସମୟରେ ସେ କହିଛନ୍ତି ଯେ ସୌମ୍ୟଙ୍କୁ ତୁମେ କାହା ସହିତ କଥା ହେଉଛ, ମୋତେ ମୋବାଇଲ ଦିଅ, ମୁଁ ପ୍ରମାଣ କରିଦେବି ତୁମେ ଜଣେ ଝିଅଙ୍କ ସହିତ କଥା ହେଉଛ। ସୌମ୍ୟ କିନ୍ତୁ ସେହି ସମୟରେ ତାଙ୍କୁ କହିଥିଲେ ଯେ ମୁଁ ଆପଣଙ୍କୁ ମୋବାଇଲ ନମ୍ବର ଦେବି କିନ୍ତୁ ମୋବାଇଲ ଦେବିନି। ତ ଏହା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ବାସ୍ତବିକ କ'ଣ ଏମିତି ଦରକାର ପଡ଼ିଲା ଯାହାକୁ ବିଦ୍ୟାଭାରତୀ ରେକର୍ଡ କରିଥିଲେ।
ନିହାତି ଭାବେ ଯଦି କହିବା ଲକ୍ଷ୍ମୀଧର, ଆଉ ଗୋଟିଏ କଥା ଯଦି ଆମେ କହିବା, ଯଦି ଆମେ ତଦନ୍ତ ପରେ ତ ଗୋଟିଏ ସତ୍ୟାସତ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ, କିନ୍ତୁ ଆଉ ଗୋଟିଏ କଥା ଯଦି କହିବା, ଏତଲା ପରିସରଭୁକ୍ତ
ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଗଜପତି ଏସ୍ପି ତପନ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱପ୍ନା ଟିଭିକୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣଙ୍କୁ କିଛି ତଥ୍ୟ ଆମେ ଜାଣିବାକୁ ଚାହିଁବୁ, ସୌମ୍ୟ ଏସିଏଫ୍ ଯିଏ ସୌମ୍ୟରଞ୍ଜନ ରହିଛନ୍ତି ତାଙ୍କ ମୃତ୍ୟୁ ବାବଦରେ କିଛି ଜିନିଷ ଜାଣିବାକୁ ଚାହିଁବୁ ଯେ ବାସ୍ତବିକ ଆପଣ ଯେଉଁ ଘଟଣା ଏବେ ପ୍ରେସମିଟ୍ କଲେ ସାର୍, ଯେ ଡିଏଫ୍ଓଙ୍କୁ କାହିଁକି ସାର୍ ଏତେବେଳେ ଯାଏ ତଦନ୍ତ ପରିସରଭୁକ୍ତ କରାଯାଇନି ସାର୍?
ନାଇଁ, ତାଙ୍କୁ ତ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ କଥା ହେଲା ଯେ ତାଙ୍କୁ ପଚରା ଉଚରା କରିବାର କଥା ଅଛି, ତ ତାଙ୍କୁ ଠିକ ସମୟରେ ପଚରା ଉଚରା କରାଯିବ। ଆମର ଯୋଉ ଯିଏ ଇନଭେଷ୍ଟିଗେଟିଂ ତଦନ୍ତକାରୀ ଅଫିସର ସିଏ ଯାଇଥିଲେ ତ ବାଲେଶ୍ୱର ଖଇରା ପୁଅର ସୌମ୍ୟରଞ୍ଜନଙ୍କ ଘରକୁ, ତ ସେଠି ତାଙ୍କର ତଦନ୍ତ ସାରିକିରି ସିଏ ମୟୂରଭଞ୍ଜ ଯାଇଛନ୍ତି ଏବଂ ମୟୂରଭଞ୍ଜରୁ ସେ ଆଜି ଫେରୁଛନ୍ତି।
ସାର୍
ତାପରେ ଆମେ ଏଠି ଆସିଲା ପରେ ନେକ୍ସଟ ଯେତେବେଳେ ଆମର ନେକ୍ସଟ ଫେଜ୍ ଅଫ୍ ଇନଭେଷ୍ଟିଗେସନରେ ତାଙ୍କୁ ପଚରା ଉଚରା କରାଯିବ।
ସାର୍, ଆମ ପ୍ରଶ୍ନ ଏଥିପାଇଁ କି ସୌମ୍ୟଙ୍କ ପରିବାର ଲୋକେ ପ୍ରଥମ ଦିନରୁ ଅଭିଯୋଗ କରିଥିଲେ ଡିଏଫ୍ଓଙ୍କ ନାଁରେ। ଦ୍ୱିତୀୟ କଥା ହେଉଛି ଯଦି ଆମେ ଏତେ ସମୟ ତାଙ୍କୁ ବିଳମ୍ବ କରିବା ପଚରା ଉଚରାରେ, ସେ ତଥ୍ୟ ପ୍ରମାଣ ଯଦି କିଛି ଥାଏ ନଷ୍ଟ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଯିବ, ଯେଉଁଥିପାଇଁ ଆମେ ପ୍ରଶ୍ନ ପଚାରିଥିଲୁ। ଏ ପ୍ରଶ୍ନର ଉତ୍ତରକୁ ଆପଣ ପ୍ରଶ୍ନକୁ କେମିତି ଦେଖୁଛନ୍ତି ସାର୍ ଆପଣ?
ନାଇଁ, ପୋଲିସ ଠିକ ଭାବରେ ତାର ତଦନ୍ତ କରୁଛନ୍ତି ଏବଂ କରିବେ ମଧ୍ୟ। ଆଉ ଯାହାକୁ ଯୋଉଭଳି ଭାବରେ ପଚାରିବା କଥା, ଯେଉଁ ସମୟରେ ପଚାରିବା କଥା, ସେ ସମୟରେ ପଚାରିବେ, କିଛି ଅସୁବିଧା ନାହିଁ। କୌଣସି ତଥ୍ୟ କିଛି କେବେ ସେମିତି ନଷ୍ଟ ହେବାକୁ ଦିଆଯିବ।
ସାର୍, ଆଉ ଗୋଟେ କଥା, ଓଆଇସି ମମତା ପଣ୍ଡା ଯିଏ ରହିଛନ୍ତି ତାଙ୍କ ମଧ୍ୟ ନେଇ ପ୍ରଶ୍ନ ଉଠୁଛି ବା ତାଙ୍କୁ ମଧ୍ୟ ସନ୍ଦେହ ପରିସରଭୁକ୍ତକୁ ଅଣାଯାଇଛି, ସନ୍ଦେହଭୁକ୍ତ କରିଛନ୍ତି ବା ଯିଏ ରହିଛନ୍ତି ସୌମ୍ୟଙ୍କ ପରିବାର ବର୍ଗ। ତ ଆପଣ କେମିତି ଦେଖୁଛନ୍ତି ଯେ ଘଟଣା ଦିନ ଓଆଇସି ଯେଉଁ ଏ ବିଷୟରେ ଯାଇଥିଲେ, ଏଭଳି ଏକ ବଡ଼ ଘଟଣା ଘଟିଗଲା, ଏ ବାବଦରେ ଉପରିସ୍ଥ ଅଧିକାରୀ କାହାଙ୍କୁ ଜଣାଇଥିଲେ ନା ସେମିତି ଯାଇଥିଲେ ବା ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ?
ହଁ, ଯେତେବେଳେ ଏ କଥା ଆସୁଛି, ସେ କେଉଁ ପରିସ୍ଥିତିରେ ସେ ସେଠି ଉପସ୍ଥିତ ଥିଲେ ଏବଂ ତାଙ୍କର କ'ଣ ରିଲେସନ ଥିଲା, ସେ ସୌମ୍ୟରଞ୍ଜନଙ୍କର ଯିଏ ପତ୍ନୀ ଅଛନ୍ତି ତାଙ୍କ ସହିତ କ'ଣ ତାଙ୍କର ରିଲେସନ, ଆଉ ସେ କେଉଁ ପରିସ୍ଥିତିରେ ଯାଇଥିଲେ ସେଟା ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ପଚରାଯିବ।
ସାର୍, ସମୟ ମାନେ ଆପଣଙ୍କର ସମୟ ବହୁତ କମ୍ ଅଛି, ଆଉ ଅଳ୍ପ ସମୟ ନେବା ପାଇଁ ଚାହିଁବି। ଗୋଟିଏ ଶେଷ ପ୍ରଶ୍ନ ରହିବ ସାର୍, ଯେ ବାସ୍ତବିକ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ସାର୍? ପରକୀୟା ପ୍ରୀତି ଏ ମାନେ ମୃତ୍ୟୁ ରହସ୍ୟ ପଛରେ ଅଛି ନା ଅନ୍ୟ କ'ଣ ଜଣାପଡ଼ୁଛି ସାର୍?
ଶୁଣନ୍ତୁ, ଅଭିଯୋଗ ତ ବିଭିନ୍ନ ପ୍ରକାର ହେଉଛି ବା ସବୁବେଳେ କଥା ଅଭିଯୋଗ ମାନେ ପ୍ରଥମରେ ଯାହା ଥିଲା ହତ୍ୟା ଅଭିଯୋଗ ଥିଲା, ତାପରେ ପୁଣି ବିଭିନ୍ନ ପ୍ରକାର କଣ ମନ୍ତବ୍ୟ ତାଙ୍କର ପରିବାର ପକ୍ଷରୁ ଆସୁଛି, ପୁଣି ପ୍ରତ୍ୟାରୋପ ଆସୁଛି। ତେଣୁ ଯେହେତୁ ଯେତେ ମାନେ ଆରୋପ ପ୍ରତ୍ୟାରୋପ ବଢୁଛି, ବିଭିନ୍ନ ଘଟଣା କଥା ଆସୁଛି, ତ ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବାର ଦାୟିତ୍ୱ ପୋଲିସର ରହୁଛି। ତେଣୁ ସେସବୁ ଦିଗକୁ ମଧ୍ୟ ଆମେ ତଦନ୍ତର ପରିସରଭୁକ୍ତ କରିବୁ ଏବଂ ସେଗୁଡ଼ିକ ସଠିକ ଭାବରେ ତଦନ୍ତ କରି ସତ୍ୟ କଣ ତାହା ଲୋକଲୋଚନକୁ ଆଣିବୁ।
ସାର୍, ଶେଷ ପ୍ରଶ୍ନ ଆଉ ଥରେ କହିବାକୁ ଚାହିଁବି, ପାଖାପାଖି ଆଉ କେତେ ଦିନର ଅପେକ୍ଷା, ପୁରା ଘଟଣାର ଉନ୍ମୋଚନ ବା ରହସ୍ୟର ଉନ୍ମୋଚନ ଆସିବ ପାଖାପାଖି କେତେ ଦିନ ଆଉ ଲାଗିପାରେ?
ଶୁଣନ୍ତୁ, ତଦନ୍ତ ପ୍ରକ୍ରିୟା ଗୋଟେ ସମୟ ସାପେକ୍ଷ କଥା। ହଠାତ୍ ଯୋଉ ଜିନିଷଟା ଆମକୁ ବହୁତ କଥା କରିବାକୁ ଅଛି ଏ କେସ୍ରେ ମନେକର ପିଏମ୍ ରିପୋର୍ଟ ଆସିବ, ତାଙ୍କର ଯୋଉ ହ୍ୟାଣ୍ଡରାଇଟିଂ ଅଛି ସେସବୁ ମଧ୍ୟ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଯିବ, ତାର ରିପୋର୍ଟ ଆସିବ। ତ ଯାହା ଯାହା ମାନେ ଏଭିଡେନ୍ସ ଅଛି ତାକୁ ପ୍ରପରଲି କଲେକ୍ସନ କଲା ପରେ ଆମେ କେସ୍ର ମାନେ କଣ ଗୋଟେ କନକ୍ଲୁଜନକୁ ଆସିବୁ ଯେ ଘଟଣାଟା ଏଇ କାରଣ ଯୋଗୁଁ ହେଇଛି। ତେଣୁ ଏଇଟା ସମୟ ସାପେକ୍ଷ ରହିବ। ତେଣୁ କେତେ ଦିନ ଭିତରେ ହେବ ତାର ଗୋଟେ ୟାର୍ଡଷ୍ଟିକ୍ ଆମେ କରିପାରିବା ନାହିଁ ଏ ସମୟରୁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ମାନେ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଜଟିଳତାର କେସ୍ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସହଯୋଗ ଆଉ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଜ୍ଞା।
ଆମ ସହିତ ଯୋଡ଼ି ହୋଇଥିଲେ ଗଜପତି ଏସ୍ପି ତପନ ପଟ୍ଟନାୟକ, ଆଉ ବହୁ ଜିନିଷ ସ୍ପଷ୍ଟ ଭାବରେ ଆମ ସାମ୍ନାରେ ସେ ରଖିଛନ୍ତି ବା ଆମ ସାମ୍ନାରେ କହିଛନ୍ତି। ଆମ ଦର୍ଶକମାନଙ୍କୁ ଆମେ କହିଦେବାକୁ ଚାହୁଁଛୁ ଯେ ସ୍ପଷ୍ଟ ଭାବରେ ସେ ଯେଉଁ ସମୟସୀମା ଆମେ ମାଗିଥିଲୁ ଯେ କେଉଁ ସମୟସୀମା ଭିତରେ ତଦନ୍ତ ସରିଯିବ, ତ ନିଶ୍ଚିତ ଭାବରେ ସେ ସ୍ପଷ୍ଟ ଭାବରେ କହିଥିଲେ ଏହାର ବହୁ ଦିଗ ରହିଛି, ଏହାକୁ ସାଇଣ୍ଟିଫିକ୍ ତଦନ୍ତ କରିବ, କଲ୍ ରିପୋର୍ଟ ଆସିବ, ଏହା ସମୟ ସାପେକ୍ଷ, ନିଶ୍ଚିତ ଭାବରେ ସମୟ ସାପେକ୍ଷ। ଏବଂ ଯେଉଁ ତଥ୍ୟ ପ୍ରମାଣ ନଷ୍ଟ ହୋଇଯିବାର ସମ୍ଭାବନାକୁ ଆମେ ଆଶଙ୍କା ପ୍ରକାଶ କରୁଥିବା, ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ ଏସ୍ପି ମଧ୍ୟ ସେ କଥାକୁ କ୍ଲିୟର କରିଛନ୍ତି। କାଦମ୍ବରୀ, ଆପଣ ମଧ୍ୟ ଆମ ଦର୍ଶକମାନଙ୍କୁ ଆମେ କିଛି ସମୟ ପୂର୍ବରୁ ଏ ପ୍ରଶ୍ନ ପଚାରୁଥିଲେ ବା ଦର୍ଶକଙ୍କ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ରଖୁଥିଲେ ଯେ ଅନେକ ସମୟ ମିଳିବା ଫଳରେ ତଥ୍ୟ ପ୍ରମାଣ ନଷ୍ଟ ହୋଇପାରେ, ଯାହା ଏସ୍ପି କହିଛନ୍ତି ଯେ ଆମେ ତାଙ୍କୁ ରାଡାରରେ ରଖିଛୁ ବା ତାଙ୍କୁ ରଖିଛୁ, ଯେଉଁଭଳି ଭାବରେ ଆମେ ତାଙ୍କଠାରୁ ଯୋଗାଯୋଗରେ ଅଛୁ, କିନ୍ତୁ ତଦନ୍ତ ପରିସରକୁ ଆଣିନୁ, କାରଣ ପୂର୍ବରୁ ଯେଉଁମାନଙ୍କୁ ଡାଉଟ୍ କରାଯାଉଛି ବା ଏଥିରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ବା ଯେଉଁମାନେ ତଦନ୍ତ ପରିସରକୁ ଆସୁଛନ୍ତି ସେମାନଙ୍କୁ ୱାନ୍ ବାଇ ୱାନ୍ ବା ଜଣ ଜଣ କରି ପଚରା ଉଚରା କରାଯାଉଛି ଏବଂ ଡିଏଫଓଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଦ୍ୱିତୀୟ ବଡ଼ ପ୍ରଶ୍ନ ଯେଉଁଟା ଆସୁଥିଲା ଓଆଇସି ମମତା ପଣ୍ଡାଙ୍କ କଥା, ସେ କଥାକୁ ମଧ୍ୟ ସେ ସ୍ପଷ୍ଟ ଭାବରେ ବୟାନ କରିଛନ୍ତି ବା ସ୍ୱପ୍ନା ଟିଭି ମାଧ୍ୟମରେ ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କୁ ପୁରା ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। କାଦମ୍ବରୀ,
ନିହାତି ଭାଇ ଲକ୍ଷ୍ମୀଧର, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ଯେଉଁଭଳି ଭାବେ ଆପଣ ଗୋଟିଏ ପ୍ରକାର ତଥ୍ୟ ରଖୁଥିଲେ କି ଜଣ ଜଣଙ୍କୁ ଜେରା କରାଯିବ ଏବଂ ଜେରା କରାଗଲା ପରେ ହିଁ ଗୋଟିଏ ସତ୍ୟାସତ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଆମେ ଯଦି ଗୋଟିଏ କଥା କହିବା, ଯେଉଁ ଡିଏଫଓଙ୍କ କଥା କହୁଥିଲେ କି ଡିଏଫଓଙ୍କୁ ମଧ୍ୟ ଜେରା କରାଯିବ ଏବଂ ଜେରା କରାଯିବ, ତାଙ୍କ ନାଁ ମଧ୍ୟ ଏତଲାରେ ପରିସରଭୁକ୍ତ ହୋଇଛି ଏବଂ ତାପରେ ମଧ୍ୟ ଜେରା କରାଯିବ। କିନ୍ତୁ ଘଟଣାକୁ 8ରୁ 9 ଦିନ ବିତିଗଲାଣି, ତଥାପି ଡିଏଫଓଙ୍କୁ ଜେରା କରାଯାଏନି। ଆଉ ଗୋଟିଏ କଥା ଯାହାକି ସୂଚନା ମିଳିଛି, ହୁଏତ ସ୍ପଷ୍ଟ ସୂଚନା ମିଳିନାହିଁ, ଯାହାକି ସୂଚନା ମିଳିଛି ଡିଏଫଓ ବର୍ତ୍ତମାନ ତାଙ୍କର ଅଫିସକୁ ଆସୁନାହାନ୍ତି ଏବଂ ସେଇ ଯେଉଁ ଜାଗାରେ ସେ ମଧ୍ୟ ରହୁଛନ୍ତି ହୁଏତ ସେଇ ଜାଗାରେ ମଧ୍ୟ ନାହାନ୍ତି, ଯାହାକି ଗୋଟିଏ ପ୍ରକାର ସୂଚନା ମଧ୍ୟ ବର୍ତ୍ତମାନ ଆସୁଛି।
ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ କାଦମ୍ବରୀ, ମୁଁ କହିବା ପାଇଁ ଚାହିଁବି ଯେ ଆମ ପାଖରେ ଯାହା ସୂଚନା ଆସୁଛି ବା ଆମର ଯିଏ ରିପୋର୍ଟର ଅଛନ୍ତି ଆମେ ତାଙ୍କ ସହିତ ଯୋଗାଯୋଗ କରି ଡିଏଫଓଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଫୋନ୍ ନମ୍ବର ଯେଉଁଟା ଅଛି ତାକୁ ବି ଯୋଗାଯୋଗ କରାଯାଇ ପାରୁନି ଏବଂ ଡିଏଫଓ ମଧ୍ୟ ମିଳୁନାହାନ୍ତି। ତ ନିଶ୍ଚିତ ଭାବରେ ଯେ ଆମେ କହିପାରିବା ଯେ ପୋଲିସର ରାଡାର ଭିତରେ ସେ ଅଛନ୍ତି ନା ଫେରାର ହୋଇଯାଇଛନ୍ତି, ଏ ଦୁଇଟା ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। କାରଣ ଯେଉଁଟା ହେଲେ ଗୋଟେ ହେଇତ, ଯଦି ପୋଲିସ ତାଙ୍କୁ ରାଡାର ଭିତରେ ରଖିଛି ଏବଂ ଗଣମାଧ୍ୟମ ପାଖକୁ ଯିବା ପାଇଁ ଦେଉନାହିଁ, ତାହା ତଦନ୍ତ ପରିସରଭୁକ୍ତ ହୁଏ, ତାହେଲେ ଠିକ୍ ଅଛି। ଯଦି ଯିଏ ରହିଛନ୍ତି ଡିଏଫଓ ଯଦି ଘଟଣାକ୍ରମକୁ ଡରିବା ସେ ତଦନ୍ତ ପରିସରଭୁକ୍ତ ହେବେ କହି ଫେରାର ହୋଇଯାଇଛନ୍ତି, ତାହେଲେ ପୋଲିସ ମଧ୍ୟ ସ୍ପଷ୍ଟ ଭାବରେ ତାଙ୍କର ମତ ରଖିବା ଉଚିତ ଯେ ଡିଏଫଓ ଫେରାର ହୋଇଯାଇଛନ୍ତି ବୋଲି ରଖିବା ଉଚିତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ଯେତେବେଳେ ଯୋଗାଯୋଗ କରିବାକୁ ଚାହୁଁଛୁ ଡିଏଫଓଙ୍କୁ, ଆମ ସୂତ୍ରରୁ କୌଣସି ପ୍ରକାର ଚେଷ୍ଟା କଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରାଯାଇ ପାରୁନାହିଁ। ତ ଆଗାମୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ ଏବଂ ସମସ୍ତ ପ୍ରମାଣ ମଧ୍ୟ ଆଉ କିଛି ଦିନ ଭିତରେ ଆସିଯିବ ସାମ୍ନାକୁ, କାରଣ ଧୀରେ ଧୀରେ ଏ ଯେଉଁ ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡର ଯେଉଁ ରହସ୍ୟ ରହିଛି ବା ଟ୍ୱିଷ୍ଟ ରହିଛି, ଏହା ମୋଡ଼ ଧୀରେ ଧୀରେ ବଦଳୁଛି। ଦେଖୁନା, ଦେଖିବାକୁ ଚାହିଁବା ଯଦି ଆମେ, ପ୍ରଥମରୁ ଗୋଟିଏ ଘଟଣା ଥିଲା, ପରେ ଗୋଟିଏ ଘଟଣା, ଆଉ ଏବେ ଯେଉଁ ସମୟରେ ବର୍ତ୍ତମାନ ସମୟରେ ଆମେ ପହଞ୍ଚିଛେ, ଏବେ ଘଟଣାର ଜଟିଳତା ଖୁବ୍ ଅଧିକ ହୋଇଯାଇଛି କାଦମ୍ବରୀ। ତ ନିଶ୍ଚିତ ଭାବରେ ଏହା ସମୟ ସାପେକ୍ଷ ତଦନ୍ତ, କିନ୍ତୁ ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ବୋଲି ଜୋର ଦେଇ ଆମ ସାମ୍ନାରେ ତଥ୍ୟ ରଖିଛନ୍ତି ଗଜପତି ଏସ୍ପି ତପନ ପଟ୍ଟନାୟକ।
ନିହାତି ଭାବେ ଯାହାକି ଲକ୍ଷ୍ମୀଧର ଗୋଟିଏ ପ୍ରକାର ଏସ୍ପି ତ ଗୋଟିଏ ପ୍ରକାର ତାଙ୍କର ମତାମତ ରଖିଲେ, ପ୍ରତିକ୍ରିୟା ରଖିଲେ ଏବଂ ତଦନ୍ତ ପରେ ଖୁବ୍ କମ୍ ଦିନ ମଧ୍ୟରେ ଗୋଟିଏ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଆଉ ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ଡିଏଫଓଙ୍କ ବର୍ତ୍ତମାନ ସବୁଠାରୁ ଡିଏଫଓଙ୍କ ବର୍ତ୍ତମାନ ଯେଉଁଟା ରହିଛି ତାଙ୍କର ଭୂମିକାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ତଦନ୍ତ ପରେ, ଜେରା ପରେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ଆଉ ଗୋଟିଏ କଥା ଯଦି କହିବା ଲକ୍ଷ୍ମୀଧର, ବର୍ତ୍ତମାନ ବିଦ୍ୟାଭାରତୀଙ୍କ କଥାକୁ ଯଦି ପ୍ରସଙ୍ଗକୁ ଆସିବା, ବର୍ତ୍ତମାନ ଯେଉଁ ତାଙ୍କ ହାତ ଲେଖା ଚିଠି ଜବତ ହୋଇଛି, ସେଠୁ ମଧ୍ୟ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପୋଲିସ ମଧ୍ୟ ସେ ତଥ୍ୟକୁ ମଧ୍ୟ ତଦନ୍ତ କରାଯିବା ଦରକାର, କାହିଁକିନା ସେଠି କ୍ଲିଅରଲି ବିଦ୍ୟାଭାରତୀ ମେନସନ୍ କରିଛନ୍ତି କି ମୁଁ ବର୍ତ୍ତମାନ ମୋ ନାଁ ମୁଁ ତାଙ୍କ ସହିତ ଯୋଡ଼ିବାକୁ ଚାହୁଁନି, ମୋ ଲାଇଫ୍ର ଗୋଟେ ଷ୍ଟୁପିଡ୍ ଡିସିସନ୍ ପାଇଁ ମୋ ଲାଇଫ୍ ମଧ୍ୟ ସ୍ପଏଲ୍ ହୋଇଯାଇଛି ଏବଂ ଆହୁରି 2-3 ଦିନ ପରେ ହୁଏତ ମୋ ଲାଇଫ୍ରେ ଖୁସି ଆସିବ। ଏହିସବୁ ଯଦି ଦେଖିବା, ବିଦ୍ୟାଭାରତୀଙ୍କ ଚିଠିକୁ ନେଇ କ'ଣ ରହିବ ପୁରା ଘଟଣା, କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସୁଛି ତାହା ନିଶ୍ଚିତ ଭାବରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ବିଦ୍ୟାଭାରତୀ ମୁହଁ ଖୋଲିଛନ୍ତି, ଆଉ ବିଦ୍ୟାଭାରତୀ ମୁହଁ ଖୋଲିବା ପରେ ଯେଉଁଭଳି ଭାବରେ ସେ କହିଛନ୍ତି ବା ତାଙ୍କ ଚିଠି ଯେତେବେଳେ ସାମ୍ନାକୁ ଆସୁଛି, ସେ ଚିଠିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମୁଁ ମୋର କଳାକର୍ମ ପାଇଁ ଅନୁତପ୍ତ, ଯାହାକୁ ଇଂଲିଶରେ ଲେଖା ହେଇଛି, ଏବଂ ମୁଁ ତାଙ୍କ ସହିତ ମୋ ନାଁ ଯୋଡ଼ିବାକୁ ଚାହେଁନି, ଆଉ ଦିନ 2ଟା 3ଟା ଭିତରେ ସବୁକିଛି ସମାଧାନ ହେଇଯିବ। ତ କ'ଣ ଥିଲା ରହସ୍ୟ? ଯେଉଁଭଳି ଭାବରେ ୟାଙ୍କ ପରିବାର କହୁଛନ୍ତି, ବିଦ୍ୟାଭାରତୀଙ୍କ ପରିବାର ଲୋକ କହୁଛନ୍ତି ଯେ ପୂର୍ବରୁ ମନୋମାଳିନ୍ୟ ଥିଲା, ସମାଧାନ ହେଇଯାଇଥିଲା। ଯଦି ସମାଧାନ ହେଇଯାଇଥିଲା ତାହେଲେ ଏତେ ବଡ଼ ବିସ୍ଫୋରକ ଜିନିଷ ଘଟିଲା କାହିଁକି? ତେବେ ପୂର୍ବରୁ କେଉଁ ଜିନିଷକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଥିଲା? ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କ ମା କହିଛନ୍ତି ଯେ ଯେତେବେଳେ ବୋହୂ ଏବେ ବର୍ତ୍ତମାନ ସମୟରେ ପୁଅର ପରକୀୟା ପ୍ରୀତି ବା ସୌମ୍ୟରଞ୍ଜନଙ୍କ ପରକୀୟା ପ୍ରୀତି କଥାକୁ ସାମ୍ନାକୁ ଆଣୁଛନ୍ତି, ପୂର୍ବରୁ ତାଙ୍କୁ କାହିଁକି ଜଣେଇ ନାହାନ୍ତି? ତ ନିଶ୍ଚିତ ଭାବରେ ତାଙ୍କ ପ୍ରଶ୍ନ ମଧ୍ୟ ଯୁକ୍ତିଯୁକ୍ତ, କାରଣ ଏସବୁ ଜିନିଷ ସେ ତାଙ୍କୁ ଜଣାଇବାର ଥିଲା। ଯଦି ପାରିବାରିକ କଳହ ଥିଲା ତାକୁ ସମସ୍ତଙ୍କ ସାମ୍ନାରେ ସମାଧାନ କରାଯାଇ ପାରିଥାନ୍ତା। କିନ୍ତୁ ପ୍ରଥମେ ଯେତେବେଳେ ସୌମ୍ୟରଞ୍ଜନଙ୍କ ପରିବାର ଅଭିଯୋଗ ଆଣିଲେ, ତାପରେ ବିଦ୍ୟାଭାରତୀଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ତ ଉଭୟ ପକ୍ଷର ଅଭିଯୋଗକୁ ଶୁଣିବା ପରେ ପୋଲିସ ସମସ୍ତ ଦିଗକୁ ବର୍ତ୍ତମାନ ଦୁଇ ପକ୍ଷକୁ ତଦନ୍ତ ଘେରକୁ ନେଉଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଗୋଟେ ତଥ୍ୟ ମଧ୍ୟ ଆସୁଛି ଯେ ଯେଉଁ ଘରେ ସୌମ୍ୟରଞ୍ଜନ ରହୁଥିଲେ ସେଇ ଘରେ ନିଆଁ ଲାଗିବାର କୌଣସି ମାନେ ସୂଚନା ନାହିଁ ବା କୌଣସି ତଥ୍ୟ ମିଳିପାରୁନି, ଏଭଳି ତଥ୍ୟ ମଧ୍ୟ ଆସୁଛି। ତ ସବୁଠାରୁ ବଡ଼ କଥା ହେଲା ସେଠାରେ ଯଦି ନିଆଁ ଲାଗିନଥିଲା, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେଲା କେଉଁଠି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ତାଙ୍କୁ ବାହାରେ ହତ୍ୟା କରାଯାଇଛି ତାହେଲେ ଏଥିରେ କିଏ କିଏ ସମ୍ପୃକ୍ତ, ସେଇ ଜିନିଷକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ସେଇ ଜିନିଷକୁ ଆଣିବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଲା ଡିଭିଜନାଲ ଫରେଷ୍ଟ ଅଫିସ ବା ଡିଏଫଓଙ୍କ ଅଫିସ। ତ ଡିଏଫଓଙ୍କ ଅଫିସରେ କିଭଳି ଭାବରେ ସେସବୁ ଜାଗାରେ ସିସିଟିଭି ଲାଗିଛି ନା ନାହିଁ, ଏହାକୁ ତଦନ୍ତ ପରିସରଭୁକ୍ତ କରିବା ପ୍ରଥମେ ଦରକାର। କାରଣ ଏଥିପାଇଁ ଯେ ସେ ଯେଉଁ କ୍ୟାମ୍ପସ୍ ଭିତରେ ରହୁଥିଲେ, ସେ ସରକାରୀ କ୍ୱାର୍ଟର୍ସ ଗୁଡ଼ିକ ଥିଲା, ସେଠାରେ ମାନେ ଧାର୍ଯ୍ୟ ସିସିଟିଭି ଲାଗିବା କଥା। ସେ ସିସିଟିଭିରେ କ'ଣ ଫୁଟେଜ ଅଛି ତାକୁ ମଧ୍ୟ ତଦନ୍ତ ପରିସର ଭିତରକୁ ଆଣିବାର ଅଛି। ଯଦି ଶେଷରେ ସିସିଟିଭି ଗୋଟେ ଆମେ କୌଣସି ସୂତ୍ରରୁ ଖବର ପାଉଥିଲୁ ଯେ ସେଠାରେ ଥିବା ସିସିଟିଭି ଖରାପ ଅଛି, ତ ନିଶ୍ଚିତ ଭାବରେ ଏହା ତଦନ୍ତ ପରିସରଭୁକ୍ତ ଯେ ବାସ୍ତବିକ କେତେ ଦିନ ହେଲା ଏ ସିସିଟିଭି ଖରାପ ଅଛି, କାରଣ ଏଥିରୁ ମଧ୍ୟ ଅନେକ ମାନେ ତଥ୍ୟ ବା ସୁରାକ ମିଳିପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏସ୍ପି ଯେଉଁଭଳି ଭାବରେ କହିଲେ ଯେ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସ୍ପେଶାଲ ସାଇବର ଟିମ୍ ମଧ୍ୟ ଆସିଛନ୍ତି, ତ ନିଶ୍ଚିତ ଭାବରେ ଆମକୁ ଆଉ ଦିନ କେଇଟା ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏହା ଏକ ଜଟିଳ ଦିଗକୁ ଗତି କରୁଛି। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଘଟଣା ଅଛି ଏହାର ରହସ୍ୟ ବା ଏହାର ଯେଉଁ ଭିତରି କଥା ଅଛି ଏହା ଖୁବ୍ ଶୀଘ୍ର ଉନ୍ମୋଚନ ହେବ କାଦମ୍ବରୀ।
ନିହାତି ଭାବେ ଲକ୍ଷ୍ମୀଧର, ଯାହାକି ଆପଣ ଗୋଟିଏ ପ୍ରକାର କଥା କହୁଥିଲେ କି ଯେଉଁ କ୍ୱାର୍ଟର୍ସ, ଯେଉଁ ଜାଗାରୁ ସୌମ୍ୟଙ୍କ ମୃତଦେହ ମିଳିଥିଲା ସେଠି କୌଣସି ପୋଡ଼ାର ଚିହ୍ନବର୍ଣ୍ଣ ନଥିଲା, ତାହା ନେଇ ମଧ୍ୟ ଗୋଟିଏ ପ୍ରକାର ଗୋଟିଏ ସସ୍ପେନ୍ସ ମଧ୍ୟ ଜାରି ରହିଛି। କିନ୍ତୁ ଯଦି ଏ ପୁରା ଘଟଣାକୁ ନଜର ପକାଇବା, ବିଦ୍ୟାଭାରତୀଙ୍କ ଚିଠି କିମ୍ବା ତାଙ୍କ ପରିବାର ଲୋକଙ୍କ ବୟାନ, ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କ ବୟାନ, ଡିଏଫଓଙ୍କୁ ଜେରା ଲେଟ୍ରେ କରାଯିବା କିମ୍ବା ଫେରାର ହେବା ଏବଂ ଓଆଇସି ସେଠାରେ ପହଞ୍ଚିବା, ଏସବୁ ଘଟଣାକୁ ଯଦି ଦେଖିବା ତାହେଲେ ନିହାତି ଏଇ ଯେଉଁ ମର୍ଡର କହିବା କିମ୍ବା ସୁଇସାଇଡ୍ କହିବା, ଯାହା ବି କିଛି କହିବା, କୋଉଠି ନା କୋଉଠି ଗୋଟେ ବଡ଼ ରହସ୍ୟ ଭିତରେ ଲୁଚି ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖାଯାଉଛି କାଦମ୍ବରୀ, ତାହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ପ୍ରମାଣ ହେଉଛି। ଏହା କୌଣସି ମାନେ ଅକସ୍ମାତ ଏକ ଅଘଟଣ ବୋଲି କହିପାରିବାନି। ଏହା ଏକ ସୁପରିକଳ୍ପିତ ଏକ ଯୋଜନାବଦ୍ଧ ଭାବରେ ଏଭଳି କାଣ୍ଡ ଭିଆଯାଇଥିବା ଆମେ ଅନୁମାନ କରୁଛେ ବା ପାରିପାର୍ଶ୍ୱିକ ସ୍ଥିତି କହୁଛି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହିଁବି ଯେ ଯେଉଁ ଘଟଣା ଗୁଡ଼ିକ ବିଦ୍ୟାଭାରତୀଙ୍କ ଉପରେ ଯେଉଁ ଦୋଷ ଲଦୁଥିଲେ ବା ଯେଉଁ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର ବର୍ଗ, ତାକୁ ମଧ୍ୟ ସିଧାସଳଖ ଭାବରେ ଖଣ୍ଡନ କରିଛନ୍ତି ବିଦ୍ୟାଭାରତୀ। ଯେଉଁଭଳି ଭାବରେ ସେ ତାଙ୍କ ଉପରେ ଅଭିଯୋଗ ଆଣିଥିଲେ ଯେ ବିଦ୍ୟାଭାରତୀଙ୍କ ଅନୈତିକ ସମ୍ପର୍କ ଥିଲା, ତାକୁ କାଉଣ୍ଟର କରି ବିଦ୍ୟାଭାରତୀ ମଧ୍ୟ ତାଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବାର ଏକ ଅଡିଓ କ୍ଲିପ୍ ବାହାରକୁ ଛାଡ଼ିଲେ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ତାଙ୍କ ପରିବାର ଲୋକେ, ସୌମ୍ୟଙ୍କ ପରିବାର ଲୋକେ ମାନେ ଅଭିଯୋଗ ଆଣିଥିଲେ କି ବୋହୂ ପୁଅ ଭିତରେ ପଟୁ ନଥିଲା ବା ତାଙ୍କ ଭିତରେ ଝଗଡ଼ା ହେଉଥିଲା, ସେ ମାଆଙ୍କୁ ଜଣାଇଥିଲେ, ତ ସେତେବେଳେ ଇଏ ମଧ୍ୟ ଅଭିଯୋଗ ଆଣିଛନ୍ତି, ବିଦ୍ୟାଭାରତୀ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମଧ୍ୟ ସେ ନିର୍ଯାତନା ଦେଉଥିଲେ ବା ତାଙ୍କ ଭିତରେ ମନୋମାଳିନ୍ୟ ଥିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉଭୟ ପକ୍ଷରୁ କାଉଣ୍ଟର କରାଯାଉଛି ବା ଉଭୟ ପକ୍ଷରୁ ସମାନ ଜିନିଷକୁ ଟସଲ କରାଯାଉଛି। ତ ନିଶ୍ଚିତ ଭାବରେ ଦୁଇ ପରିବାରର ଅଭିଯୋଗକୁ ଦେଖି ତଦନ୍ତ କରିବା ବର୍ତ୍ତମାନ ସମୟ ସାପେକ୍ଷ ହେଉଛି କାଦମ୍ବରୀ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଯେତେବେଳେ ତାଙ୍କ ମୃତଦେହ ଯେତେବେଳେ ଯାଉଥିଲା, ଆମ୍ବୁଲାନ୍ସରେ ଯାଉଥିଲା, ଗୋଟେ କଥା ଆସିଥିଲା କି ତାକୁ କିଛି ସମୟ ପାଇଁ ଅଟକା ଯାଇଥିଲା। ତ ଅଟକାଯିବାର ସମୟକୁ ନେଇ ମଧ୍ୟ କିଛି ପ୍ରତିକ୍ରିୟା ଆସୁଥିଲା ବା ବିଦ୍ୟାଭାରତୀଙ୍କ ପକ୍ଷରୁ ଯେ ସେ ଘରୁ କିଛି ମାନେ ଅତ୍ୟନ୍ତ ଆବଶ୍ୟକ ଜିନିଷ ଯେଭଳି ଭାବରେ ମୋବାଇଲ, ପଇସା, ଏସବୁ ଜିନିଷ।
ନିହାତି ଭାବେ ଲକ୍ଷ୍ମୀଧର, ପୂର୍ବରୁ ଯଦି କହିବା, ଯାହାକି ଆପଣ ଟିକେ ପୂର୍ବରୁ ଯାହା ତଥ୍ୟ ରଖୁଥିଲେ କି ଆମ୍ବୁଲାନ୍ସକୁ ଅଟକା ଯାଇଥିଲା, କିନ୍ତୁ ବିଦ୍ୟାଭାରତୀ ପୂର୍ବରୁ ଆମ୍ବୁଲାନ୍ସକୁ ଅଟକା ଯାଇଥିବା କଥାକୁ ମଧ୍ୟ ଅସ୍ୱୀକାର କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସତ ମାନିଥିଲେ।
ନିଶ୍ଚିତ ଭାବରେ ତ ତାକୁ ମଧ୍ୟ କାଉଣ୍ଟର କରୁଛନ୍ତି। ଯେଉଁଭଳି ଭାବରେ ଆମେ ବ୍ୟାଚଲର ପାର୍ଟି କଥା କହିବା, ସୌମ୍ୟଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସିଥିଲା ବିବାହର ପରେ ସେଠାରେ ସେ ବ୍ୟାଚଲର ପାର୍ଟିର ଆୟୋଜନ କରିଥିଲେ, ଯାହାକୁ ବିଦ୍ୟାଶ୍ରୀ ପୁରା ସିଧାସଳଖ ଭାବରେ କହିଥିଲେ ଯେ ତାହା କୌଣସି ବ୍ୟାଚଲର ପାର୍ଟି ନଥିଲା, ସେଇ ପାର୍ଟିରେ ଆମେ ଭୋଜି ମାନେ ବିବାହ ପରବର୍ତ୍ତୀ ଭୋଜି ଆୟୋଜନ କରିଥିଲୁ, ବହୁତ ଛୋଟ ରକମରେ କରିଥିଲୁ।
ଆଜ୍ଞା,
ସେହି ସମୟରେ ମଧ୍ୟ ଏକ ଅଭିଯୋଗ ଆସିଥିଲା ସୌମ୍ୟଙ୍କ ପରିବାର ବର୍ଗ ପକ୍ଷରୁ ଯେ ସେ ସମୟରେ ଏକ ଯୁବକଙ୍କ ସହିତ ଫଟୋ ଉଠାଇ ସେ ପଠାଇଥିଲେ। ତ ଏହାର ସତ୍ୟତା କେତେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନି। ତ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଅଭିଯୋଗ ଅଛି ଏବଂ ଉଭୟ ପକ୍ଷରୁ ଅଭିଯୋଗ ରହିଛି। ତ ନିଶ୍ଚିତ ଭାବରେ ପୋଲିସ ପାଇଁ ସମୟ ସାପେକ୍ଷ, କାରଣ ତମାମ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରିବ ଏବଂ ଏହା ଏକ ହାଇ ଭୋଲ୍ଟେଜ ମାନେ ଏକ ବଡ଼ ଧରଣର ଘଟଣା, କାରଣ ଏସିଏଫ୍ ଯିଏ ରହିଛନ୍ତି ସର୍ବଭାରତୀୟ ସ୍ତରର ଜଣେ ଫରେଷ୍ଟ ଅଫିସର, ଆଇଏଫଏସ୍ ସ୍ତରର, ତ ନିଶ୍ଚିତ ଭାବରେ ଏକ ବଡ଼ ଘଟଣା। ଆଉ ଏଥିରେ ଗୋଟେ କଥା କହିବାକୁ ଚାହିଁବି ଯେ ଗୋଟିଏ ପରିବାର ଅଭିଯୋଗ ଆଣୁଛି ଜଣେ ଡିଏଫଓଙ୍କ ନାଁରେ, ଜଣେ ଆଇଆଇସିଙ୍କ ନାଁରେ, ତ ଗୋଟେ ବଡ଼ ଧରଣର ସରକାରୀ ବା ପ୍ରଶାସନିକ ଅଧିକାରୀଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ପରେ ଏହାର ଗୁରୁତ୍ୱ ମଧ୍ୟ ବହୁ ପରିମାଣରେ ବଢ଼ିଯାଇଛି। ଆଉ ଏହାର ଡେଷ୍ଟ ମିଷ୍ଟ୍ରି ଯେତେବେଳେ ଦିନ ଅଧିକ ଗଡ଼ୁଛି ସେତିକି ସସ୍ପେନ୍ସ ବଢ଼ୁଛି।
ନିହାତି ଭାବେ ଲକ୍ଷ୍ମୀଧର, ଯାହାକି ଆପଣ ଗୋଟିଏ ପ୍ରକାର ତଥ୍ୟ ରଖୁଥିଲେ କି ଯେତିକି ଦିନ ଗଡ଼ୁଛି ସେତିକି ନୂଆ ନୂଆ ତଥ୍ୟ ଆସୁଛି ଏବଂ ଘଟଣା ମଧ୍ୟ ଗୋଟିଏ ପ୍ରକାର ଭିନ୍ନ ମୋଡ଼ ନେଉଛି। କିନ୍ତୁ ଗୋଟିଏ କଥା କହିପାରିବା, ଯେଉଁଭଳି ଭାବେ ହତ୍ୟାକାଣ୍ଡ କରାଯାଇଛି ଅନୁମାନ କରାଯାଇପାରିବ, କାହିଁକିନା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଗୋଟିଏ ପ୍ରକାର ଅନୁମାନ କରାଯାଇପାରେ କି ଏହା ଏକ ମର୍ଡର ମଧ୍ୟ କହିପାରିବା। କିନ୍ତୁ ଆଉ ଗୋଟିଏ କଥା, ବର୍ତ୍ତମାନ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାର ସେଭଳି କିଛି ପ୍ରମାଣ ମିଳିନି, ଖାଲି ଗୋଟିଏ ସମ୍ଭାବନା ରହିଛି। ଅନ୍ୟପଟେ ବିଦ୍ୟାଭାରତୀଙ୍କ ଏହି ଚିଠି ବର୍ତ୍ତମାନ ସାମ୍ନାକୁ ଆସିଛି, ତ କୋଉଠି ନା କୋଉଠି ଏଇ ଯେଉଁ ମର୍ଡର କହିବା କିମ୍ବା ସୁଇସାଇଡ୍ କହିବା, କୋଉଠି ନା କୋଉଠି ବିଦ୍ୟାଭାରତୀଙ୍କ ସମ୍ପୃକ୍ତି ଥିବା ବି ଗୋଟିଏ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ତଥ୍ୟ ବା ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ତାକୁ ନେଇ ଆମେ ସନ୍ଦେହ କରିପାରିବା, କିନ୍ତୁ ସବୁଠାରୁ ବଡ଼ ଜିନିଷ ଆସୁଛି ଯେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ତ ନିଶ୍ଚିତ ଭାବରେ କୌଣସି ତଥ୍ୟ ପୋଲିସ ପାଖରେ ଥିବ, ଆମେ ସ୍ପଷ୍ଟ ଭାବରେ କହିପାରିବାନି, କାରଣ ଯେ ଏହା ପଛରେ ଯେଉଁଭଳି ଭାବରେ ମୁଁ ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହିଁବି କାଦମ୍ବରୀ, ଯେତେବେଳେ ପାଟନାଗଡ଼ ବୋମା ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଥିଲା, ପୁରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଥିଲା ଯେ ବାସ୍ତବିକ ଆଉ ସେ ସମୟରେ କଥା ଉଠିଥିଲା, ପ୍ରାଥମିକ କଥା ଆସିଥିଲା ବା ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଥିଲା ଯେ ତାଙ୍କ ପତ୍ନୀଙ୍କ ହାତ ରହିଥିବ ବୋଲି।
ଆଜ୍ଞା ଆଜ୍ଞା,
ଆଉ ଏହା ଏକ ହାଇ ଭୋଲ୍ଟେଜ ବା ଏକ ବଡ଼ ଘଟଣା ଥିଲା, ବିରଳ ଘଟଣା ଥିଲା କହିଲେ ଅତ୍ୟୁକ୍ତି ହେବନି କ୍ରାଇମ୍ ଇତିହାସର। ଯେତେବେଳେ ତଦନ୍ତର ଦିନ ଗଡ଼ିଲା, ଦିନ ପରେ ଦିନ ଗଡ଼ିଲା, ସେତେବେଳେ ତଥ୍ୟ ସାମ୍ନାକୁ ଆସିଥିଲା ପୁରା ଅଲଗା। ଯିଏ ସେଠି ମୃତକ ଥିଲେ ତାଙ୍କ ମାଙ୍କ ସହିତ ତାଙ୍କ କଲେଜର ଜଣେ ଲେକ୍ଚରଙ୍କ ମାନେ ଚାଲିଥିଲା, ତାଙ୍କ ଭିତରେ ମତାନ୍ତର ଚାଲିଥିଲା ବା ପଦପଦବୀକୁ ନେଇକି ତାଙ୍କ ଭିତରେ ତିକ୍ତତା ଚାଲିଥିଲା, ତାକୁ ନେଇ ସେ ପ୍ରି ପ୍ଲାନିଂ ଯୋଜନା କରିଥିଲେ ଆଉ ଏତେ ବଡ଼ ଘଟଣା ଘଟିଥିଲା।
ବିବାଦ ଚାଲିଥିଲା। ଆଜ୍ଞା,
ତ ଏଭଳି ଏକ ନୂଆ ମିଷ୍ଟ୍ରି ଘଟଣା ଉପରେ ଆସି ନପାରେ ତାହା ବି ମଧ୍ୟ ସନ୍ଦେହଠାରୁ ଦୂରରେ ନୁହେଁ। ତ ଆମେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ବର୍ତ୍ତମାନ ସମୟରେ କିଛି ଟାର୍ଗେଟ କରିପାରିବାନି, କାରଣ ଦିନକୁ ଦିନ ଘଟଣାର ମୋଡ଼ ବଦଳି ଚାଲିଛି ଏବଂ ଟ୍ୱିଷ୍ଟ ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ସମୟରେ ଏଇ ଜିନିଷ ସବୁଠାରୁ ବଡ଼ ଯେ ବାସ୍ତବିକ ଏ ଘଟଣା ପଛର ରହସ୍ୟ କ'ଣ। ଆମେ ଯେତେବେଳେ ଏସ୍ପିଙ୍କୁ ଏ ବାବଦରେ କାଦମ୍ବରୀ ସିଧାସଳଖ ପଚାରିଥିଲେ ଯେ ପରକୀୟା ପ୍ରୀତି ଏ ଦୁର୍ଗ ମାନେ ଯେଉଁ ଏ ଘଟଣାର ପଛର ରହସ୍ୟ ନୁହେଁ ତ ଏସ୍ପି ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ ଏହାର ଅନେକ ଦିଗ ରହିଛି ଏବଂ ଅନେକ ଅଭିଯୋଗ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଏକ ସେନ୍ସିଟିଭ ବା ଏକ ସମ୍ବେଦନଶୀଳ ଘଟଣା ଏହା, ତ ଏହାର ସମସ୍ତ ଦିଗକୁ ରଖି ତଦନ୍ତ କରାଯିବ, ତାପରେ ନିଷ୍କର୍ଷ ବାହାରିବ। କାରଣ ଯେତେବେଳେ ଆମେ ଦେଖୁଛେ ପ୍ରଥମେ ୱାନ୍ ସାଇଡେଡ୍ ପୁରା ଦୋଷ ବିଦ୍ୟାଭାରତୀଙ୍କ ଉପରେ ଲଦି ଦିଆଯାଇଥିଲା। ତାପରେ ଦୋଷ ବର୍ତ୍ତମାନ ସମୟରେ ବିଦ୍ୟାଭାରତୀ ଯେତେବେଳେ କହିଲେ, ସୌମ୍ୟଙ୍କ ଆଡ଼କୁ ଦୋଷ ଆସିଗଲାଣି। ତ ନିଶ୍ଚିତ ଭାବରେ ଏହାର ଟ୍ୱିଷ୍ଟ ଦିନକୁ ଦିନ ବଦଳିବାରେ ଲାଗିଛି, ଆଉ ସମୟ ଯେତେ ବଢ଼ୁଛି ସସ୍ପେନ୍ସ ସେତିକି ବଢ଼ୁଛି। ତେଣୁ ଆମେ ସ୍ପଷ୍ଟ ଭାବରେ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ ବର୍ତ୍ତମାନ ସମୟରେ କରିପାରିବାନି ଯେ ଏହା ଭିତରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଥାଇପାରେ। କାଦମ୍ବରୀ,
ନିହାତି ଭାବେ ଆମେ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବାନି କି କାହାର ସମ୍ପୃକ୍ତି ରହିପାରେ, କିନ୍ତୁ ଗୋଟିଏ ଯାହା ସବୁ ତଥ୍ୟ ମିଳୁଛି, ଯାହା ପ୍ରମାଣ ମିଳୁଛି, ଯାହା ପୋଲିସ ହାତରେ ଲାଗୁଛି, ଗଣମାଧ୍ୟମ ହାତରେ ଲାଗୁଛି, ତାକୁ ନେଇ ଗୋଟିଏ ପ୍ରକାର ସମ୍ଭାବନା କିମ୍ବା ଆଶଙ୍କା କରିପାରିବା କି କାହାର କାହାର ସମ୍ପୃକ୍ତି ରଖିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏହି ଘଟଣା ଦିନକୁ ଦିନ ବର୍ତ୍ତମାନ ରୋଚକ ମୋଡ଼ ନେବାକୁ ନେଉଛି। କିନ୍ତୁ ଆଉ ଗୋଟିଏ କଥା କହିବା ଲକ୍ଷ୍ମୀଧର, ଯେଉଁଭଳି ଭାବେ ବର୍ତ୍ତମାନ ଏହି ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବୁଝୁଛି କିମ୍ବା ସହଯୋଗ କରୁଛି, ଗୋଟିଏ ପ୍ରକାର କହିପାରିବା ପୋଲିସକୁ ସହଯୋଗ କରୁଛି, ଏବଂ ଯାହାକି କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟିଏ ପ୍ରକାର ସୂଚନା ଦେଇଛି କି ସମସ୍ତଙ୍କ ଫୋନ୍ ଯାହା କଲ୍ ଡିଟେଲ୍ସ ଅଛି ତାକୁ ମଧ୍ୟ ଚେକ୍ କରାଯିବ ଏବଂ ଲାଇ ଡିଟେକ୍ସନ ମଧ୍ୟ ଟେଷ୍ଟ କରାଯିବ। ହୁଏତ ସମ୍ପୂର୍ଣ୍ଣ ତଥ୍ୟ ସତ୍ୟାସତ୍ୟ ଗୋଟିଏ ପ୍ରକାର ଆଶା କରିପାରିବା କି ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏସ୍ପି ଦୃଢ଼ ଭାବରେ କହିଛନ୍ତି ଯେ ତଥ୍ୟ ପ୍ରମାଣକୁ ନେଇ ଆମେ ତଦନ୍ତ କରୁଛୁ, ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ମୋବାଇଲ କଲ୍ ଡିଟେଲ୍ସ ଭେରିଫିକେସନ କରାଯିବ। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ ତାଙ୍କର ପୋଷ୍ଟମର୍ଟମ କରାଗଲା, ତାର ଭିଡ଼ିଓଗ୍ରାଫି କରାଯାଇଛି। ତ ନିଶ୍ଚିତ ଭାବରେ ଘଟଣାର ଗୁରୁତ୍ୱକୁ ଦେଖି ତଦନ୍ତକୁ ମଧ୍ୟ ସେଇଭଳି ଭାବରେ ଜୋର ଦିଆଯାଉଛି। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପୋଲିସ ତଦନ୍ତ କରିବା କଥା, ମାମଲା କ୍ରାଇମବ୍ରାଞ୍ଚକୁ ଯାଇନି, ତଥାପି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ସହଯୋଗ କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏତେ ଗୋଟିଏ ବଡ଼ ଧରଣର ଘଟଣା ଘଟିଯାଇଛି ବା ଏହାକୁ ନେଇ ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି, ବିଗତ 8 ଦିନ ହେଲା ସବୁ ଗଣମାଧ୍ୟମର ହେଡଲାଇନ୍ସରେ ବା ଶିରୋନାମାରେ ରହୁଛି ଏ ଘଟଣା। ତ ନିଶ୍ଚିତ ଭାବରେ ଏକ ହାଇ ପ୍ରୋଫାଇଲ ଘଟଣା ହିସାବରେ ଏହାକୁ ନିଆଯାଇଛି ଏବଂ ତଦନ୍ତ ମଧ୍ୟ ସେଇ ହିସାବରେ କରାଯାଉଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ତ ସତ ଦିନେ ନା ଦିନେ ତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଯେଉଁ ଦିଗ ଗୁଡ଼ିକୁ ନେଇ ତଦନ୍ତ କରାଯାଉଛି, ଯେଉଁଭଳି ସାଇବର ସେଲ୍ ବା ସାଇବର ଏକ୍ସପର୍ଟମାନଙ୍କୁ ନେଇ ଏ ତଥ୍ୟର ଉନ୍ମୋଚନ କରାଯାଉଛି ବା ଯେଉଁ ସବୁ ପ୍ରମାଣ ମିଳୁଛି ତାର ସତ୍ୟତା କେତେ ତାକୁ ତଦନ୍ତ କରାଯାଉଛି, ଏ ତମାମ ଜିନିଷକୁ ଦେଖିଲେ ଖୁବ୍ ଶୀଘ୍ର ରହସ୍ୟର ଉନ୍ମୋଚନ ହେବ ବୋଲି ଲାଗୁଛି ଏବଂ ଠିକ୍ ବାଟରେ। କାରଣ ସୌମ୍ୟଙ୍କ ପରିବାର ବର୍ଗ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲେ ବା ବୟାନ ଦେଇଥିଲେ ଯେ ବାସ୍ତବିକ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଠିକ୍ ତଦନ୍ତ କରୁଛି ଏବଂ ଆମେ ଆଶା ରଖିଛୁ ପୋଲିସ ଖୁବ୍ ଶୀଘ୍ର ଏହା ପଛରେ ଯିଏ ଦୋଷୀ ତାକୁ ସାମ୍ନାକୁ ଆଣିବ ଏବଂ ତାକୁ ଦଣ୍ଡ ମିଳିବ।
ନିହାତି ଭାବେ ଲକ୍ଷ୍ମୀଧର, ଯାହାକି ଆପଣ ଗୋଟିଏ ପ୍ରକାର ସୂଚନା ଦେଉଥିଲେ, ପରିବାରଙ୍କ କଥା କହୁଥିଲେ, ହୁଏତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସହଯୋଗ କରୁଛି ପୋଲିସକୁ, ନିହାତି ଭାବେ ସତ୍ୟ ସାମ୍ନାକୁ ଆସିବ ଏବଂ କିଏ କିଏ ସମ୍ପୃକ୍ତ ଅଛନ୍ତି, କେଉଁ କାରଣ ଯୋଗୁଁ ଏସବୁ ଘଟଣା ଘଟିଲା ତାହା ମଧ୍ୟ ଗୋଟିଏ ପ୍ରକାର ପର୍ଦ୍ଦାଫାଶ ମଧ୍ୟ ହେବ। କିନ୍ତୁ ଆମେ ଯଦି ପରିବାର ପ୍ରସଙ୍ଗକୁ ଯିବା, ହୁଏତ ଯଦି ସୌମ୍ୟଙ୍କ କଥା, ସୌମ୍ୟଙ୍କ ପରିବାରଙ୍କ କଥା କହିବା, ତାହେଲେ ସେମାନେ ସିଧାସଳଖ ବିଦ୍ୟାଭାରତୀଙ୍କୁ ଦାୟୀ କରୁଛନ୍ତି, ସୌମ୍ୟଙ୍କ ଭାଇ ମଧ୍ୟ ବିଦ୍ୟାଭାରତୀଙ୍କୁ ଦାୟୀ କରୁଛନ୍ତି ଏବଂ ତାଙ୍କ ମା ସିଧାସଳଖ ବିଦ୍ୟାଭାରତୀଙ୍କୁ ଦାୟୀ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ବିଦ୍ୟାଭାରତୀଙ୍କ ବାପା ସେ କାହାକୁ ଦାୟୀ କରୁନାହାନ୍ତି, ଓଲଟି ତାଙ୍କ ପରିବାରକୁ ସପୋର୍ଟ କରୁଛନ୍ତି ଏବଂ ମୋ ଜ୍ୱାଇଁ ବହୁତ ଭଲ ଥିଲେ ବୋଲି ମଧ୍ୟ କହୁଛନ୍ତି।
ନିଶ୍ଚିତ ଭାବରେ ଆମେ ଗତକାଲି ଯେତେବେଳେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ସିଧାସଳଖ ଭାବରେ କହିଛନ୍ତି ଯେ ଜ୍ୱାଇଁ ମୋର ଦେବତା ଭଳି ଏବଂ ମୋ ସମୁଦି ଘର ଯେଉଁମାନେ ବିଦ୍ୟାଭାରତୀଙ୍କର ଶ୍ୱଶୁର ଘର ଲୋକେ ସେମାନେ ମଧ୍ୟ ଖୁବ୍ ଭଲ ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ଦୁଇ ପରିବାର ଭିତରେ ଯେତେବେଳେ ପୁଅକୁ ହରାଇଛନ୍ତି, ତ ସେମାନଙ୍କର କଷ୍ଟ ଆଉ ଦୁଃଖ ଖୁବ୍ ଅଧିକ ଥିବ ଏବଂ ସେମାନେ ସେଇଭଳି କିଛି ଜିନିଷକୁ ଯେଉଁ ସନ୍ଦେହ କରୁଛନ୍ତି, ଏଥିପାଇଁ ସିଧାସଳଖ ସେମାନେ ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କୁ ଦାୟୀ କରୁଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଜଣେ ନିଜର ମାନେ ପୁଅକୁ ନବବିବାହିତ ପୁଅ ଯାହାର ଭବିଷ୍ୟତ ଅଛି, ଯାହାକୁ ନେଇ ବାପା ମାଆଙ୍କ ଆଖିରେ ଅନେକ ସ୍ୱପ୍ନ ଥିଲା, ସେଇ ପୁଅକୁ ଅକାଳରେ ହରାଇଥିବେ, ତ ତାଙ୍କ କଷ୍ଟ ନିଶ୍ଚିତ ଭାବରେ ଖୁବ୍ ଅଧିକ ଥିବ ଏବଂ କେବଳ କ୍ରୋଧ ମାନେ ଦୁଃଖ ତ ଥିବ କିନ୍ତୁ କ୍ରୋଧ ମଧ୍ୟ ଥିବ, କାରଣ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଭଳି ଜଣାପଡ଼ୁଛି। ତ ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ କ୍ଷୁବ୍ଧ ହେବା ସ୍ୱାଭାବିକ ଏବଂ ଅଭିଯୋଗ ଆଣିବା ସ୍ୱାଭାବିକ, କିନ୍ତୁ କ୍ରୋଧରେ ଯେଉଁ ଅଭିଯୋଗ ଆସେ ତାର ତ ସତ୍ୟତା ନଥାଏ। ତାର ତଦନ୍ତ କରାଯିବ, ତଦନ୍ତ ପରେ ଯେଉଁ ତଥ୍ୟ ଗୁଡ଼ିକ ଆସିବ ତାକୁ ନେଇ ହିଁ ଆମେ ଏକ ନିଷ୍କର୍ଷରେ ପହଞ୍ଚିବା। କାଦମ୍ବରୀ,
ନିହାତି ଲକ୍ଷ୍ମୀଧର, ଆଉ ଗୋଟିଏ କଥା ଯଦି ଆମେ କହିପାରିବା, ଯେଉଁଭଳି ଭାବେ ଆମେ କିଛି ଦିନ ଯଦି କହିବା 2 ଦିନ ତଳରୁ ବିଦ୍ୟାଭାରତୀଙ୍କ ଗୋଟିଏ କଲ୍ ରେକର୍ଡ ମଧ୍ୟ ଶୁଣିଥିଲେ ଏବଂ ଟିକେ ପୂର୍ବରୁ ଆପଣ ମଧ୍ୟ କହୁଥିଲେ ବିଦ୍ୟାଭାରତୀ ତାଙ୍କ କଲ୍ ରେକର୍ଡରେ ଯାହା କହୁଛନ୍ତି କି ତୁମର କାହା ସହିତ ଯଦି ଲିଙ୍କ ଅଛି ମୁଁ ତାହା ପ୍ରମାଣ କରିଦେବି, ତୁମ ଫୋନ୍ ଦିଅ। ଏବଂ ଯଦି କହିବା ସୌମ୍ୟଙ୍କ ଫୋନ୍କୁ ଯଦି କଲ୍ ଡିଟେଲ୍ସ ଯାଞ୍ଚ କରାଯିବ ଏବଂ ସେ କାହା କାହା ସହିତ କଥା ହେଉଥିଲେ ଏବଂ ସେମାନଙ୍କର ପତ୍ତା ମିଳିବ, ସେମାନଙ୍କୁ ଯଦି ଜେରା କରାଯିବ, ହୁଏତ ଘଟଣାର ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ, କାରଣ ଯେତେବେଳେ କଲ୍ ଡିଟେଲ୍ସ ଯାଞ୍ଚ କରାଯିବ, ଏଥିରେ ତଦନ୍ତ ପରିସର ଭିତରକୁ ଅନେକ ଜଣ ଆସିବେ, କାରଣ କାହା କାହା ପାଖକୁ କଲ୍ ଯାଉଥିଲା, କଲ୍ର ସମୟ କ'ଣ ଥିଲା, କେତେ ସମୟ ଧରି କଥା ହେଉଥିଲେ, ଏ ତମାମ ଜିନିଷ ସାମ୍ନାକୁ ଆସିବ। ଏବଂ ପୋଲିସ ମଧ୍ୟ ସମସ୍ତଙ୍କର ମୋବାଇଲ ନିଜ ପାଖରେ ରଖିଛି, ପୋଲିସ ନିଜ ହେଫାଜତକୁ ନେଇଯାଇଛି ମୋବାଇଲ ଗୁଡ଼ିକ। ତା ବିଷୟରେ କଲ୍ ଡିଟେଲ୍ସ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆମ ପାଖରେ ଯାହା ସୂଚନା ପହଞ୍ଚିଛି, କଲ୍ ଡିଟେଲ୍ସ ଯାଞ୍ଚ ପ୍ରକ୍ରିୟା ମଧ୍ୟ କାଦମ୍ବରୀ ଆରମ୍ଭ ହୋଇଗଲାଣି। ଆଉ ଏହା ପାଇଁ ଭେରିଫିକେସନ୍ ପାଇଁ ମଧ୍ୟ ସେଠାରୁ ତଥ୍ୟ ବାହାରକୁ ପଠାଯାଉଛି ବା ବାହାରର ମାନେ ରାଜ୍ୟ ବାହାର ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ତାଙ୍କର ପରାମର୍ଶ ଲୋଡ଼ାଯାଉଛି ବାବଦରେ କିଭଳି ଖୁବ୍ ଶୀଘ୍ର ଏ ତମାମ ଜିନିଷର ଡାଟା ବା ତଥ୍ୟ ଆସି ପହଞ୍ଚିବ। କାଦମ୍ବରୀ, ଯେଉଁ ଅଡ଼ିଓ କ୍ଲିପ୍ର କଥା କହୁଛନ୍ତି ତାହା ମଧ୍ୟ ଏକ ସସ୍ପେନ୍ସ ବା ଏକ ଟ୍ୱିଷ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଥିପାଇଁ ମୁଁ କହୁଛି ଯେ ଏ ଯେଉଁ ଭିଡ଼ିଓ ଅଡ଼ିଓଟା ରେକର୍ଡ଼ କରାଯାଇଛି, ଏହା ନିଶ୍ଚିତ ଭାବରେ ଯାହା କରାଯାଉଛି ଯେ କିଏ ରେକର୍ଡ଼ କରିଛି ବା ଯଦି କରିଥାନ୍ତି ବିଦ୍ୟାଭାରତୀ କରିଥାଇ ପାରନ୍ତି, ତ ସେ କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଏଇ ଅଡ଼ିଓ କ୍ଲିପ୍ ରଖି, କାହିଁକି ସେ ଅଡ଼ିଓ କ୍ଲିପ୍କୁ ରେକର୍ଡ଼ କରିଥିଲେ, କେଉଁ ସମୟରେ ଏହାର ବ୍ୟବହାର କରିବେ ବା ଏହାର ପ୍ରମାଣ କାହାକୁ ଦେବା ପାଇଁ ଅଡ଼ିଓ କ୍ଲିପ୍ ରଖିଥିଲେ, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ବା ତାଙ୍କ ଭିତରେ ଏମିତି କ'ଣ ଚାଲିଥିଲା ଯାହାକୁ ନେଇ ସେ ଅଡ଼ିଓ କ୍ଲିପ୍ କରି ଅନ୍ୟ କାହା ପାଖକୁ ପଠାଇବେ, ତ ଏଭଳି ତମାମ ଜିନିଷ ମଧ୍ୟ ସାମ୍ନାରେ ରହିଛି। ତ ନିଶ୍ଚିତ ଭାବରେ ଯେଉଁ ଅଡ଼ିଓ କ୍ଲିପ୍ ସାମ୍ନାକୁ ଆସିଛି ଏହା ଏକ ନୂଆ ତଥ୍ୟ ବା ନୂଆ ଟ୍ୱିଷ୍ଟ ସୃଷ୍ଟି କରୁଛି। କାରଣ ଯେଉଁଭଳି ଭାବରେ ସୌମ୍ୟଙ୍କ ପରକୀୟା ପ୍ରୀତି ଥିଲା ନା ନାହିଁ ତାହା ଏ ଗୋଟିଏ ଅଡ଼ିଓ କ୍ଲିପ୍ରୁ ଅନେକ ଜିନିଷ ସନ୍ଦେହ ସୃଷ୍ଟି କରୁଛି। କାରଣ ସେ ସମୟରେ ସୌମ୍ୟରଞ୍ଜନ କହିଛନ୍ତି ଯେ ଅଡ଼ିଓ କ୍ଲିପ୍ ଯେଉଁ ଶୁଣିବାରେ ଯେଉଁ ଅଡ଼ିଓ କ୍ଲିପ୍ ଅଛି ଆମେ ଶୁଣୁଥିଲେ, ସୌମ୍ୟରଞ୍ଜନ କହିଛନ୍ତି ଯେ ମୁଁ ଆପଣଙ୍କୁ ମୋବାଇଲ ନମ୍ବରଟି ଦେଇଦେବି ଯାହା ସହିତ କଥା ହେଉଛି, କିନ୍ତୁ ମୋବାଇଲ ଦେବି ନାହିଁ। ତ ମୋବାଇଲରେ କ'ଣ ଏମିତି ଥିଲା ଯେ ସୌମ୍ୟରଞ୍ଜନ ଡରୁଥିଲେ ବିଦ୍ୟାଭାରତୀଙ୍କୁ ଦେବା ପାଇଁ, ବା ଏଥିରେ କ'ଣ ଏମିତି କିଛି ଜିନିଷ ଥିଲା ଯାହା ବିଦ୍ୟାଭାରତୀ ଦେଖିଥିଲେ ବହୁତ ଗୋଟେ ଅଘଟଣ ଘଟିଥାନ୍ତା ବା ତାଙ୍କ ଭିତରେ ତିକ୍ତତା ସୃଷ୍ଟି ହୋଇଥାନ୍ତା, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ। ତ ତମାମ ଜିନିଷ ଏ ଅଡ଼ିଓ କ୍ଲିପ୍ ମଧ୍ୟ ସାମ୍ନାକୁ ଆସିବ। ଏ ଅଡ଼ିଓ କ୍ଲିପ୍ ବାବଦରେ ବିଦ୍ୟାଭାରତୀଙ୍କୁ ମଧ୍ୟ ପଚରା ଉଚରା ହେବ। ନିଶ୍ଚିତ ଭାବରେ ଏହା ସମୟ ସାପେକ୍ଷ ହେଉଛି, କାରଣ ସାଇଣ୍ଟିଫିକ୍ ଟିମ୍ ଏହା ସହିତ ଆପଣଙ୍କର ସାଇବର ଟିମ୍ ମଧ୍ୟ ଲାଗିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତଦନ୍ତ ଆଗକୁ ବଢ଼ୁଛି, ଏସ୍ପି ମଧ୍ୟ ମତ ରଖୁଥିଲେ, ସୌମ୍ୟଙ୍କ ପରିବାରବର୍ଗ ମଧ୍ୟ କହୁଛନ୍ତି ଯେ ତଦନ୍ତ ଠିକ୍ ବାଟରେ ଚାଲୁଛି ଆଉ ଖୁବ୍ ଶୀଘ୍ର ଯିଏ ଦୋଷୀ ସେ ସାମ୍ନାକୁ ଆସିବ। କାଦମ୍ବରୀ,
ନିହାତି ଭାବେ ଲକ୍ଷ୍ମୀଧର, ଯଦି କହିବା ଯେଉଁଭଳି ଭାବେ ବର୍ତ୍ତମାନ ଗୋଟିଏ ତଦନ୍ତ ଚାଲିଛି ଏବଂ ପୋଲିସକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କ୍ରାଇମବ୍ରାଞ୍ଚ ସହଯୋଗ କରୁଛି ଏବଂ ଡିଓଫୋଙ୍କୁ ମଧ୍ୟ ଜେରା କରାଯିବ, ଓଆଇସିକୁ ମଧ୍ୟ ଜେରା କରାଯିବ ଏବଂ ବିଦ୍ୟାଭାରତୀଙ୍କ ହାତଲେଖା ଚିଠିକୁ ମଧ୍ୟ ଗୋଟିଏ ପ୍ରକାର ଯାଞ୍ଚ କରାଯିବ ଏବଂ ଯାଞ୍ଚ କରାଗଲା ପରେ ହିଁ ଗୋଟିଏ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ତମାମ ଆଲୋଚନା ପାଇଁ।